ଜୟ ରାଧାକାନ୍ତ ବୋଲନ୍ତୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ, ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ପ୍ରଭୁ, ଆପଣ ଅଡିଓ ଟିକେ କମ ଆସୁଥିଲା ଟିକେ। ନାଇଁ, ବହୁତ ସ୍ଲୋ ଆସୁଥିଲା, ଲୋ ଭଲ୍ୟୁମ।
ମୋର? ଜୟ ରାଧାକାନ୍ତ ବୋଲନ୍ତୁ।
ହରେ କୃଷ୍ଣ। ହଁ ପ୍ରଭୁ, ଟିକେ ବଢିଲା, ଟିକେ ବଢିଛି।
ହଁ, ମୁଁ ବର୍ତ୍ତମାନ ଇସ୍କନ କଟକରେ ଅଛି।
ହଁ, ଆଜ୍ଞା।
ମୁଁ ଆଉ ସେ ଇଏ ବି ଆଣିନି ସେ ସବୁ।
ହଁ, ଚଳିବ ପ୍ରଭୁ, ଏବେ ଚଳିବ।
ସ୍ପିକରରେ କହୁଥିଲି ତ କଥା ଶୁଭୁଥିଲା, ସେଥିପାଇଁ ମୁଁ ଆଉ ଆଣିଲିନି ସ୍ପିକରଟା।
ହଁ, ଏବେ ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଜୟ ରାଧା ବୋଲିବେନି ନା କଥା ଆରମ୍ଭ କରିବେ?
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ, ଜୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଜୟ ବୃନ୍ଦାବନ ଧାମ, ଜୟ ଜଗନ୍ନାଥ, ଜୟ ବଳଦେବ ସୁଭଦ୍ରା ମା, ଜୟ ସୁଦର୍ଶନ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ଗୁରୁଦେବ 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 ଗୁରୁଦେବ। हरिनाम संकीर्तन की जय, श्रील प्रभुपाद की जय, अनंत कोटि वैष्णव वृंद की जय। धन्यवाद।
ଲାଷ୍ଟ କଥା କହିଥିଲେ କାହାର ମନେ ଅଛି? କଣ ସବୁ ଆଲୋଚନା ହେଇଥିଲା?
ମଙ୍ଗଳାଚରଣ ହବନି? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ସର୍ଟରେ ମଙ୍ଗଳାଚରଣ କରି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ଯେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାତିକ। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶଧାରିଣୀ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବେ ପ୍ରଣମାମି ହରିପ୍ରିୟେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଆମର ଗତ କ୍ଲାସରେ ଆମେ ବୈକୁଣ୍ଠ ଲୋକର ବର୍ଣ୍ଣନାଟା ଆପଣ ଆରମ୍ଭ କରିଥିଲେ। 14ରୁ 25 ଶ୍ଲୋକରେ ବୈକୁଣ୍ଠ ଲୋକର ବର୍ଣ୍ଣନା ଥିଲା। ସେଠି ବୈକୁଣ୍ଠ ଲୋକରେ ଚାରି କୁମାର ଯାଇଛନ୍ତି ବୈକୁଣ୍ଠ ଲୋକକୁ, ଯୋଉଟା କି ଶ୍ଵେତ ଦ୍ୱୀପ କୁହାଯାଉଛି। ସେ ଶ୍ଵେତ ଦ୍ୱୀପରେ ସେ ଭଗବାନଙ୍କର କଣ ଦେଖୁଛନ୍ତି, ସେଟା ସେ ଦେଖୁଛନ୍ତି। ବୈକୁଣ୍ଠ ଲୋକରେ ସମସ୍ତେ ଚତୁର୍ଭୁଜ ଧାରଣ କରିଛନ୍ତି। ଭଗବାନ ଯେମିତି ଚତୁର୍ଭୁଜ ଧାରଣ କରିଛନ୍ତି, ସେଠି ଭଗବାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ମାନେ ତାଙ୍କ ଭିତରେ ତୁଳନା କରିବାଟା ବହୁତ କଷ୍ଟ ହୋଇଯାଏ। କିନ୍ତୁ କେବଳ ଭଗବାନଙ୍କୁ ଆମେ କେମିତି ଚିହ୍ନିବା ନା ତାଙ୍କ ପାଖରେ ଅଛି ପୀତବାସ, ବନମାଳୀ, କୌସ୍ତୁଭମଣି ଆଉ ଶ୍ରୀବତ୍ସ ଚିହ୍ନ। ଏଇଟା ହିଁ ଭଗବାନଙ୍କୁ ସମସ୍ତଙ୍କ ଠାରୁ ମାନେ ଅଲଗା କରୁଛନ୍ତି। ଆଉ ସେଠାରେ ସମସ୍ତେ ନହେଲେ ସମସ୍ତେ ଦେଖିବାକୁ ବହୁତ ସୁନ୍ଦର ଭଗବାନଙ୍କ ଭଳି ଏବଂ ସମସ୍ତେ ଚତୁର୍ଭୁଜ। ତାପରେ କୁହାଯାଉଛି ଯେ ଅନିମିତ ନିମିତ୍ତେନ ସେଟା ଧର୍ମେଣ ହରି ଆରାଧୟତେ। ଏଠି କାହା ପାଖରେ କାମନା ନାହିଁ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସେଇଥିପାଇଁ ସେଟା ବୈକୁଣ୍ଠ, ମାନେ କୁଣ୍ଠା ନାହିଁ ସେଠି। ଆମର ଏଇଟା ହଉଛି ଯୋଉ ଆମେ ଯୋଉ ଭୂଲୋକରେ ଅଛି, ଏଠି କୁଣ୍ଠାଳୟ ଏଇଟା କୁହାଯାଏ, ଦୁଃଖାଳୟ ବା କୁଣ୍ଠାଳୟ। କିନ୍ତୁ ସେଇଟା ହଉଛି ବୈକୁଣ୍ଠ ଲୋକ, ଯୋଉଠି ବୈକୁଣ୍ଠ ମାନେ କୁଣ୍ଠା ନାହିଁ। ସର୍ବେ ପୁଷା ପର ଧର୍ମ ଧର୍ମ କହିଥାଉ ସେଠି କୁହାଯାଉଛି। ତାପରେ ଆପଣ ହରିଙ୍କ କଥା କହିଛନ୍ତି। ହରି ହଉଛନ୍ତି ସର୍ବମଙ୍ଗଳ ହରଣ କରନ୍ତି, ପ୍ରେମ ପ୍ରଦାନ କରନ୍ତି। ତାପରେ ବୈକୁଣ୍ଠ ଲୋକରେ କୌଣସି କାମନା ନରଖି ସେମାନେ ସବୁ ଅନ୍ନାଭିଳାଷୀ ତାଙ୍କୁ କୃଷ୍ଣ କରିକି ସେମାନେ ଭଗବାନ ଡାକୁଛନ୍ତି, ଯୋଉଟା ଧ୍ରୁବ ମହାରାଜଙ୍କ କଥା କୁହାଯାଏ, ଉଦାହରଣ ଦେଇଥିଲେ ଆପଣ। ଧ୍ରୁବ ମହାରାଜ ପ୍ରଥମେ ବହୁତ ଚିନ୍ତା କରି ଯାଇଥିଲେ, ମୁଁ ଏଇଟା ପାଇବି, ସେଇଟା ପାଇବି, ମୁଁ ବଡ ଲୋକ, ଉଚ୍ଚ ଲୋକ ପାଇବି। କିନ୍ତୁ ଯେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିଦେଇଛନ୍ତି, ଭଗବାନ ପଚାରୁଛନ୍ତି, ଧ୍ରୁବ କଣ ଚାହୁଁଛ କୁହ। ସେତେବେଳେ ସେ କହୁଛନ୍ତି ଯେ ମୋର କିଛି ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ପାଇଯାଇଛି, ହୀରା ପାଇଗଲି ଯେତେବେଳେ, ମୋର କାଚର ଆବଶ୍ୟକ କଣ? ଏ କାଚର କୌଣସି ମୂଲ୍ୟ ନାହିଁ। ମୁଁ ଜାଣିନଥିଲି, ମୁଁ ତେଣୁ ଯେତେବେଳେ ହୀରାଙ୍କୁ ଦର୍ଶନ କରୁଛି, ହୀରାର ପାଉଛି, ସେତେବେଳେ ମୋର ଏ କାଚର କୌଣସି ଆବଶ୍ୟକତା ନାହିଁ। ତେଣୁ ସେଇଟା ଏଇ ଜାଗାଟା ହଉଛି ବୈକୁଣ୍ଠ ଲୋକ। ବୈକୁଣ୍ଠ ଲୋକରେ ସମସ୍ତେ ହୀରା ସଦୃଶ, କାଚ ନାହିଁ। ଭୂଲୋକରେ ଖାଲି କାଚ। ତାପରେ ଆମର କୁହାଯାଉଛି 15 ନମ୍ବର ଶ୍ଲୋକରେ ଆପଣ କହିଥିଲେ ଯେ ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ସେ ବୈକୁଣ୍ଠ ଲୋକର ବର୍ଣ୍ଣନା ଆରମ୍ଭ ହେଇଯାଇଛି। ବୈକୁଣ୍ଠ ଲୋକରେ କେମିତି ସବୁ ମାନେ ପବନ କେତେ ସୁନ୍ଦର ବହୁଛି, ମଳୟ ପବନ ବହୁଛି। ଆଉ ସେଠି ସବୁ ଫୁଲ ମାନେ ଫୁଲ କେତେ ସୁନ୍ଦର ସବୁ ସୁଗନ୍ଧ ବାୟୁ ପ୍ରବାହିତ ହଉଛନ୍ତି। ଲଳନ ପୁରୁଷ ଲୋକମାନେ ଭଗବାନଙ୍କର ଗୁଣଗାନ କରୁଛନ୍ତି ସମସ୍ତେ। ଯେ ସବୁ ଯୋଉମାନେ ଅଛନ୍ତି ତାଙ୍କର ନିତ୍ୟ ପାର୍ଷଦ, ସେମାନେ ଅନବରତ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଆଉ ସେଠି ସମସ୍ତେ ନିତ୍ୟ ଶୁଦ୍ଧ, ସେଠି କେହି ଅଶୁଦ୍ଧତା ନାହିଁ, ସବୁ ନିତ୍ୟ ଶୁଦ୍ଧ ଅବସ୍ଥାରେ ଅଛନ୍ତି। ସେମାନେ ସବୁ ପୂର୍ଣ୍ଣ ବିକଶିତ ଅବସ୍ଥାରେ ଅଛନ୍ତି। ଆମେ ସିନା ଏଠି ଅଛେ ବୋଲି ସଂକୁଚିତ ବା ମୁକୁଳିତ ବା ଆବୃତ ଚେତନାରେ ପଡିଛେ, କିନ୍ତୁ ସେଠି ସମସ୍ତେ ପୂର୍ଣ୍ଣ ଶୁଦ୍ଧରେ ଅବସ୍ଥାରେ ଅଛନ୍ତି। ଆଉ ସେମାନେ ସବୁଆଡେ ସୁଗନ୍ଧ ବହୁଛି, ଲଳନା ମାନେ ସବୁ ସୁନ୍ଦର ସୁନ୍ଦର ବିମାନରେ ବସିକି ଚାରିଆଡେ ବୁଲୁ ମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଉ ସେଠି ଲକ୍ଷ୍ମୀଙ୍କ ଅନୁରୋଧରେ ଭୈମ ବୈକୁଣ୍ଠ ସୃଷ୍ଟି ହେଇଛି ସେଠି। ଆଉ ବିଭିନ୍ନ ପ୍ରକାର ପକ୍ଷୀ, ପାରା, ଶୁକ, ଭୃଙ୍ଗ, ଭ୍ରମର ଆଦି ସେ ଭଗବାନଙ୍କର ମଧ୍ୟ ଗୁଣଗାନ କରୁଛନ୍ତି। ଯେତେ ପକ୍ଷୀ ଅଛନ୍ତି ସେମାନେ ବି ଗୁଣଗାନ କରୁଛନ୍ତି। ସେଠି ଯେତେ ସୁନ୍ଦର ସୁନ୍ଦର ମନ୍ଦାର, କୁନ୍ଦ, ଭୂତଳା, ଚମ୍ପା, ପନ୍ନଗ, ତୁଳସୀ, ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବୃକ୍ଷ ଫୁଲ, ନାଗକେଶର, ବଉଳ, ଅମ୍ବୁଜା, ଲିଲି ଫୁଲ, ପାରିଜାତ ଫୁଲ, ଏସବୁ ମାନେ ସୁଗନ୍ଧରେ ପରିପୂର୍ଣ୍ଣ ସେ ସ୍ଥାନ ଗୁଡିକ ସବୁ। ଆଉ ସେଠି କୌଣସି କାମ ଉଦ୍ଦୀପନା ହୁଏନି। ଏତେ ସୁନ୍ଦର ସ୍ତ୍ରୀ ମାନେ ଯୋଉମାନେ କି ଆମର ଏଠି ଯୋଉମାନେ ସବୁ ଲର୍ଡ ଯୋଉଟା କୁହାଯାଉଛି ମିସ୍ ୱାର୍ଲଡ ବା ମିସ୍ ୟୁନିଭର୍ସ, ସେଠି ସେମାନଙ୍କର ମୂଲ୍ୟ କିଛି ନାହିଁ। ଗୋଟେ ତାଙ୍କର ସେଠି ଯୋଉ ଲଳନା ମାନେ ଅଛନ୍ତି, ତାଙ୍କର ନଖକୁ ସେମାନେ ସରି ନୁହନ୍ତି, ଏତେ ସୁନ୍ଦର ସେଠି। କିନ୍ତୁ ସେଠି କୌଣସି କାମ ବାସନା ନାହିଁ, ଯୋଉଟା କି ଆମର ଜଗତରେ ଭରି ହେଇକି ରହିଛି। ସେଠି ସେ କାମ ଉଦ୍ଦୀପନା କାହା ପାଖରେ ନାହିଁ। କେବଳ ଭଗବାନଙ୍କର ଶ୍ରବଣ କରିବା, ଭଗବାନଙ୍କ ଗୁଣ କୀର୍ତ୍ତନ କରିବା, ଏଇଟା ହିଁ ସେଠି ମୁଖ୍ୟ କାମ ଥିଲା। ପ୍ରଭୁ, ମୁଁ ଏତିକି କହୁଛି, ଅନ୍ୟମାନେ ଯିଏ ଯାହା କହିବେ।
ଆଉ କିଏ କଣ?
ଧନ୍ୟବାଦ। ଏଇଟା ଆମର 25 ନମ୍ବର ଶ୍ଲୋକ ଯାଏଁ ଆପଣ ବୁଝେଇଥିଲେ ଯୋଉ ବୈକୁଣ୍ଠ ଲୋକର ବର୍ଣ୍ଣନା।
ଆଉ କିଏ କିଛି କହିବେ?
ହରେ କୃଷ୍ଣ ପ୍ରଭୁଜୀ, ହରି ବୋଲ, ପ୍ରଣାମ, ଜୟ ଜଗନ୍ନାଥ। ଏଠାରେ ବ୍ରହ୍ମାଜୀ ସେ ଦେବତାଙ୍କୁ କହୁଛନ୍ତି ଯେ ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ। ଏହି ଜନ୍ମ ଦୁର୍ଲଭ ଜନ୍ମରେ ଯେଉଁମାନେ ପ୍ରକୃତ ସଦୁପଯୋଗ କରନ୍ତି, ସେମାନେ ନିଶ୍ଚିତ ରୂପେ ବୈକୁଣ୍ଠ ଲୋକରେ ବା ଅଧିବାସୀ ହେବା ପାଇଁ ଯୋଗ୍ୟ ହେଇଥାନ୍ତି। କାହିଁକି ନା ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ସୁଦୁର୍ଲଭ ଜନ୍ମ। ସେଠାରେ ଗୋଟେ ଶ୍ଲୋକ ପ୍ରଭୁପାଦ ଉଦାହରଣ କରିଛନ୍ତି ଯେ ନୃଦେହ ମାଧ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ରଭଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଲେନ ନଭସ୍ୱ ଚରିତଂ ପୁମାନ ଭବାବ୍ଧିଂ ଜହ ନ ସରତ ଆତ୍ମା। ମନୁଷ୍ୟ ଜନ୍ମରେ ଯୋଉମାନେ ନାବିକ ରୂପେ ଗୁରୁଙ୍କୁ ଗ୍ରହଣ ନ କରନ୍ତି, ସେମାନେ ହଉଛନ୍ତି ଆତ୍ମା। ଏବଂ ଯୋଉମାନେ ପ୍ରକୃତ ଜୀବନକୁ ସରଳ ସୁନ୍ଦର କରିବା ପାଇଁ, ସୁମଧୁର କରିବା ପାଇଁ ଏହି ମାର୍ଗକୁ ଅବଲମ୍ବନ କରନ୍ତି, ସେମାନେ ପ୍ରକୃତରେ ବୈକୁଣ୍ଠ ଲୋକର ଅଧିବାସୀ ହୁଅନ୍ତି। ଏହି ପରିପ୍ରେକ୍ଷୀରେ 25 ନମ୍ବର ଶ୍ଲୋକରେ ମଧ୍ୟ କହିଛନ୍ତି ଯେ ଯୋଉମାନେ ଅଷ୍ଟାଙ୍ଗ ଯୋଗ ବା ବିଭିନ୍ନ କ୍ରିୟା ଅନୁଷ୍ଠାନ କରନ୍ତି, ସେମାନେ ମଧ୍ୟ ଏଇ ଭକ୍ତି ଲାଭ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହୋଇନଥାନ୍ତି। ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା ଏଥିର ମାଧୁର୍ଯ୍ୟଟା ଭରିପୂର ରହିଛି ଏବଂ ଯୋଉମାନେ ଏହାର ସଦୁପଯୋଗ କରନ୍ତି, ସେମାନେ ମଧ୍ୟ ବୈକୁଣ୍ଠ ଲାଭ କରନ୍ତି। ଯୋଉମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ସେମାନେ ହଉଛନ୍ତି ଦୁର୍ଭାଗା। ଏହିପରି ବୈକୁଣ୍ଠ ଲୋକର ବର୍ଣ୍ଣନା ସବୁ କରି କହିଛନ୍ତି ଯେ ଭଗବାନଙ୍କ ନାମ, ଗୁରୁ ନାମ, ରୂପ, ଗୁଣରେ ବେଶୀ ସମୟ ଦେବା ଦରକାର। ହରେ କୃଷ୍ଣ।
ଆର୍ତ୍ତବନ୍ଧୁ କୃଷ୍ଣ ପ୍ରଭୁ କଣ କହିବେ? ଆପଣ ଅନମ୍ୟୁଟ କରନ୍ତୁ, ମ୍ୟୁଟ ହେଇଯାଇଛି। ଆର୍ତ୍ତବନ୍ଧୁ କୃଷ୍ଣ ପ୍ରଭୁ, ଆପଣ ଅନମ୍ୟୁଟ କରି କଣ କହିବେ ଯଦି କୁହନ୍ତୁ। ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ। ଟିକେ କହିବାକୁ ପାଇଁ ଅସୁବିଧା ହଉଛି, ଟିକେ ଖାସ ହଉଛି ସାର୍, ଦେହ ଖରାପ।
ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 26।
ଆଜ୍ଞା। ତଦ୍ବିଶ୍ୱଗୁରୁ ଅଧିକର୍ତ୍ୟಂ ଭୁବାନୀକବନ୍ଦ୍ୟಂ ଦିବ୍ୟಂ ବିଚିତ୍ର ବିବୁଧାର୍ଘ୍ୟ ବିମାନଶୋଚି ଅପୁପରାମ ମୂଢମ ଅପୂର୍ବମ ଉପେତ୍ୟ ଯୋଗ ମାୟା ବଳେନ ମୁନୟସ୍ତଦ୍ ଅତ ବୈକୁଣ୍ଠମ୍।
ତେଣୁ 26ରୁ 36, 36 ଏ 10ଟି 11ଟି ଶ୍ଲୋକରେ ବର୍ଣ୍ଣନା କରାଯିବ କିଭଳି ଭାବରେ ଚାରି କୁମାର ସେ ଜୟ ବିଜୟଙ୍କୁ ଅଭିଶାପ ପ୍ରଦାନ କରିବେ। ତେଣୁ ଏଠି କୁହାଯାଉଛି ଅଥ, ତାପରେ କଣ ହେଲା ନା ମୁନୟ ମୁନୟ କହିଲେ ସେ ଚାରି ଜଣ, ଚାରି କୁମାର, ଯୋଗମାୟା ବଳେନ। ସେଠି ଯୋଉ ଗଲେ ବୈକୁଣ୍ଠ ଲୋକ କେମିତି ଗଲେ ନା ଯୋଗମାୟାରେ। ଯୋଗମାୟା ବଳେନ ବିଶ୍ୱଗୁରୁ ଅଧିକୃତମ। ବିଶ୍ୱଗୁରୁ ଭଗବାନ ହଉଛନ୍ତି ବିଶ୍ୱଗୁରୁ, କୃଷ୍ଣଙ୍କ ବନ୍ଦେ ଜଗତଗୁରୁ, ବିଶ୍ୱଗୁରୁ ସିଏ। ଶ୍ରୀପାଦ ବିଶ୍ୱନାଥ ଠାକୁର କହୁଛନ୍ତି ବିଶ୍ୱଗୁରୁ କହିବାର ଉଦ୍ଦେଶ୍ୟ ହଉଛି ଭଗବାନ ତାଙ୍କୁ ଆଣିଲେ ଏଠି ବୈକୁଣ୍ଠ ଲୋକକୁ, କାହିଁକି ନା ଟୁ ଟିଚ୍ ଦେମ୍ ଭକ୍ତି। ତା ପୂର୍ବରୁ ସେମାନେ ଥିଲେ ବ୍ରହ୍ମଜ୍ଞାନୀ ଥିଲେ, ଜ୍ଞାନ ଶକ୍ତିର ଅବତାର ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ କିନ୍ତୁ ଆଜି ଭଗବାନ ଦର୍ଶନ କରିକିରି ସେ ଭଗବାନ ଭକ୍ତରେ ପରିଣତ ହେବେ। ଆଚାର୍ଯ୍ୟମାନେ କୁହନ୍ତି ଏଭଳି କୌଣସି ଉଦାହରଣ ନାହିଁ ଯୋଉଥିରେ ଜଣେ ଭକ୍ତ ଜ୍ଞାନୀରେ ପରିଣତ ହେଇଛି, କିନ୍ତୁ ବହୁତ ଉଦାହରଣ ରହିଛି ଯେ ଜଣେ ଜ୍ଞାନୀ ଭକ୍ତରେ ପରିଣତ ହେଇଛି। ଶୁକଦେବ ଗୋସ୍ୱାମୀ ମଧ୍ୟ ପ୍ରଥମେ ଜ୍ଞାନୀ ଥିଲେ, ଚାରି କୁମାର ମଧ୍ୟ ସେଇଭଳି ଭାବେ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ତେଣୁ ଏଠି ଶ୍ରୀପାଦ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଭଗବାନ ବିଶ୍ୱଗୁରୁ ଶବ୍ଦକୁ ନେଇକରି ସେ କହୁଛନ୍ତି, ବ୍ୟାଖ୍ୟା କରିଛନ୍ତି, ଭଗବାନ ତାଙ୍କୁ ଶିକ୍ଷା ଦଉଛନ୍ତି ଭକ୍ତି, ସେ ଭକ୍ତରେ ପରିଣତ ହେବେ। ତେଣୁ ବିଶ୍ୱଗୁରୁ ଅଧିକୃତମ ଭୁବନୈକ ବନ୍ଦ୍ୟମ, ଇଏ ସମସ୍ତ ତ୍ରିଭୁବନ ତାକୁ ବନ୍ଦନା କରନ୍ତି ସେଇ ବୈକୁଣ୍ଠ ଲୋକକୁ। ଭୁବନୈକ ବନ୍ଦ୍ୟମ ଦିବ୍ୟଂ ବିଚିତ୍ରମ ବିବୁଧାଗ୍ର୍ୟ ବିମାନ ଶୋଚି ତତ୍ ଅପୂର୍ବಂ ବୈକୁଣ୍ଠಂ ଉପେତ୍ୟ ପରାଂ ମୁଦମ ଆପ। ବିବୁଧାଗ୍ର୍ୟ ବିମାନ ଶୋଚି, ସବୁ ବିମାନରେ ଯେଉଁମାନେ ବିଚରଣ କରନ୍ତି, ବହୁତ ସୁନ୍ଦର ସୁନ୍ଦର ବିମାନ ସବୁ ରହିଛି। ଭକ୍ତମାନେ ସେ ବିମାନରେ ବିଚରଣ କରନ୍ତି। ସେଇଠି ବିଚିତ୍ର ବିବୁଧାଗ୍ର୍ୟ ବିମାନ ହଉଛି ତତ୍ ଅପୂର୍ବಂ ବୈକୁଣ୍ଠମ, ବୈକୁଣ୍ଠ ଅପୂର୍ବ ବୈକୁଣ୍ଠ, ତା ସହିତ କିଛି ସମାନ ହେଇପାରିବ ନାହିଁ ବୈକୁଣ୍ଠ ଜଗତ। ଏ ଭୌତିକ ଜଗତରେ ଆମର ଧାରଣା ରହିଛି, ବୈକୁଣ୍ଠ ଜଗତର ଧାରଣା ନାହିଁ। ଇଏ ହଉଛି ଦ୍ୱନ୍ଦ୍ୱମୟ ଜଗତ, ଏ ଦ୍ୱୈତ ଜଗତ, ସେଠି ଅଦ୍ୱୟ, ଅଦ୍ୱୟ ଜ୍ଞାନ, ଅଦ୍ୱୟ ଜଗତ ସେଟା। ତେଣୁ ଅପୂର୍ବମ ବୈକୁଣ୍ଠମ ଉପେତ୍ୟ, ବୈକୁଣ୍ଠ ଲୋକକୁ ଯାଇ ପହଞ୍ଚିଗଲେ ଚାରି କୁମାର। ପରାମ ମୁଦମ ଆପ, ବହୁତ ଆନନ୍ଦାନୁଭୂତି ବର୍ଜନ। ଭୌତିକ ଜଗତରେ ଯୋଉ ଆନନ୍ଦ ସେ ହଉଛି ଆଦ୍ୟ ଅନ୍ତବନ୍ତ କୌନ୍ତେୟ। ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ ଭଗବାନ କହିଲେ, ଯେହି ସଂସ୍ପର୍ଶା ଭୋଗା ଦୁଃଖ ଜନ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଭୌତିକ ଜଗତରେ ଯୋଉ ଆନନ୍ଦ ରହିଛି ତାର ଅନ୍ତ ରହିଛି, ଯୋଉ ଆନନ୍ଦର ଆଦି ରହିଛି ସେ ଆନନ୍ଦର ଅନ୍ତ ରହିଛି। ତେଣୁ ବୁଦ୍ଧିମାନ ବ୍ୟକ୍ତିମାନେ ସେଥିରେ ଆନନ୍ଦିତ ହୁଅନ୍ତି ନାହିଁ। ଚିତ୍ ଜଗତରେ ଯୋଉ ଆନନ୍ଦ ସେ ହଉଛି ଅନନ୍ତମ, ବ୍ରହ୍ମ ସୁଖମ ଅନନ୍ତମ, ତାର ଅନ୍ତ ନାହିଁ ଏବଂ ବଢି ବଢିକା ଯିବ ସେଇଟା। ଆନନ୍ଦାମ୍ବୁଧି ବର୍ଦ୍ଧନ, ଯେତିକି ଆମେ ଆନନ୍ଦ ପ୍ରଦାନ ହଉଛେ, ଆଉ ଟିକେ ପରେ ଆଉ ଟିକେ ଅଧିକ ଆନନ୍ଦ ପ୍ରାପ୍ତ ହେବା। ଆମର ଗୋଟେ ଇକୋନୋମିକ୍ସରେ ପଢାଯାଏ law of diminishing marginal utility, law of diminishing marginal utility. ଆପଣଙ୍କର ମନେକର ବହୁତ ସୁନ୍ଦର ଖାଦ୍ୟ ଆପଣଙ୍କୁ ମିଳୁଛି, ବହୁତ ଡେଲିସିୟସ୍ ଖାଦ୍ୟ ମିଳୁଛି, ଆପଣ ସେଇଟା ଖାଇଲା ମାନେ ଆପଣଙ୍କର ଆଉ ଆନନ୍ଦ ବଢିବ ନାହିଁ, ଆନନ୍ଦ କମି କମିକା ଯିବ। ଆଉ ଗୋଟେ ସମୟ ଆସିବ ଆପଣ କହିବେ ନା ଆଉ ଦରକାର ନାହିଁ ଖାଦ୍ୟ। କିନ୍ତୁ ଇଏ ଯୋଉ ଆନନ୍ଦ ରହିଛି ଚିତ୍ ଜଗତର, ଏଇ ଆନନ୍ଦ ଆନନ୍ଦାମ୍ବୁଧି ବର୍ଦ୍ଧନ, ଆନନ୍ଦ ରୂପକ ସାଗର ବର୍ଦ୍ଧିତ ହଉଛି ସବୁବେଳେ ପାଇଁ, ଆନନ୍ଦାମ୍ବୁଧି ବର୍ଦ୍ଧନ। ତେଣୁ ଏଇଭଳି ଭାବେ ପରାଙ୍ଗ ମୁଦମ ଆପ, ବହୁତ ଆନନ୍ଦିତ ହେଲେ ପରାଙ୍ଗ ମୁଦମ ଆପ। ଏଇଥିରୁ ଜଣା ପଡୁଛି ଭୌତିକ ଜଗତରେ ଯୋଉ ଆନନ୍ଦ ସେ ପ୍ରାପ୍ତ ହଉଥିଲେ ତାଠାରୁ ଅଧିକ ଆନନ୍ଦ। ପରାମ ମୁଦମ ଆପୁ। ତେଣୁ ପ୍ରଭୁପାଦ ମହାରାଜ ଶ୍ଲୋକ ଭାଷାରେ କହୁଛନ୍ତି ଯେ it is said here That the sages reach the transcendental spiritual sky by dint of their mystic power. That is the perfection of the yoga system. ଏ ଯୋଗର ଅନ୍ତିମ ଉଦ୍ଦେଶ୍ୟ ହଉଛି ଭଗବତ ଧାମକୁ ଯିବା। ଭଗବତ ଗୀତାରେ ଭଗବାନ କହିଲେ ଷଷ୍ଠ ଅଧ୍ୟାୟରେ ବିଭିନ୍ନ ପ୍ରକାର ସବୁ ଯୋଗୀ ରହିଛନ୍ତି। ଭଗବାନ କହିଲେ କଣ, ଜ୍ଞାନୀ କର୍ମୀଭ୍ୟ ସାଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ ତସ୍ମାତ୍ ଯୋଗୀ ଭବାର୍ଜୁନ। ତମେ କର୍ମୀ ମାନଙ୍କ ଠାରୁ ଉର୍ଦ୍ଧ୍ୱ ହଉଛନ୍ତି ଯୋଗୀ ମାନେ, ଜ୍ଞାନୀ ମାନଙ୍କ ଠାରୁ ମଧ୍ୟ ସବୁ ଉର୍ଦ୍ଧ୍ୱ। ତେଣୁ ତମେ ଯୋଗୀ ହୁଅ। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ 646 ଶ୍ଲୋକରେ। ତେଣୁ ଅର୍ଜୁନ ଚିନ୍ତା କରୁଛନ୍ତି, ପ୍ରଭୁ କି ଯୋଗୀ ଆମେ ହବା? ତେଣୁ ଅନ୍ତିମ ଶ୍ଲୋକରେ ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତି ଯୋ ମାଂ ସ ମେ ଯୁକ୍ତତମ ମତ। କେତେ ଯୋଗୀ ରହିଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ଯୋଗୀ ହଉଛନ୍ତି ଯୋଉମାନେ ହୃଦୟରେ ଭଗବାନ ସ୍ମରଣ କରୁଛନ୍ତି, ଭଗବାନ ସେବା କରୁଛନ୍ତି। ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତି ଯୋ ମାଂ, ଯୋଉମାନେ ଶ୍ରଦ୍ଧାର ସହିତ ଭଗବାନ ଭଜନ କରନ୍ତି, ସିଏ ହଉଛନ୍ତି ଶ୍ରେଷ୍ଠ ଯୋଗୀ। ଏଥିପାଇଁ ମତ ଭଗବାନ ମତ ହଉଛି ଏଇଟା। ତେଣୁ ଏଇଭଳି ଭାବରେ ପ୍ରଭୁପାଦ ମହାରାଜ କହିଛନ୍ତି। ତାପର ଶ୍ଲୋକରେ ଆପଣ ଏଇ ଆର୍ତ୍ତବନ୍ଧୁ ଆପଣ ହାତ ଯୋଉ ହ୍ୟାଣ୍ଡ ରେଜ୍ କରିଛନ୍ତି, ଏଇଟା ଲୋୟର କରିଦିଅନ୍ତୁ। ତାପର ଶ୍ଲୋକ 27 ନମ୍ବର କୁହାଯାଉଛି, ପାଠ କରନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ତସ୍ମିନ୍ ଅତୀତ୍ୟ ମୁନୟ ଷୋଡ଼ଶ ଜମାନା କକ୍ଷା ସମାନ ବୟସାବଥ ସପ୍ତମାୟାମ ଦେବାବଚକ୍ଷତ ଗୃହୀତ ଗଦୌ ପରାର୍ଧ୍ୟ କେଉର କୁଣ୍ଡଳ କିରୀଟ ବିଟଙ୍କ ବେଶୌ। ହରେ କୃଷ୍ଣ।
ତସ୍ମିନ୍ କହିଲେ ଯୋଉ ବୈକୁଣ୍ଠ ଲୋକକୁ ଗଲେ ସେଇଠିକାର କଥା କୁହାଯାଉଛି। ତସ୍ମିନ୍ ଅସଜ୍ଜମାନ ମୁନୟ, ଅସଜ୍ଜମାନ ମୁନୟ କହିଲେ without being much attracted. ଅସଜ୍ଜମାନ ମୁନୟ ଯୋଉ ଛଅଟି କକ୍ଷ ପାର ହେଇକିରି ଗଲେ, ତାର ଏତେ ଶୋଭା ରହିଛି, କିନ୍ତୁ ସେ ଶୋଭା ପ୍ରତି କୌଣସି ଆସକ୍ତି ତାଙ୍କର ନଥିଲା। ଅସଜ୍ଜମାନ ମୁନୟ। ଷଟ୍ କକ୍ଷା ଅତୀତ୍ୟ, ଛଅଟି ଦ୍ୱାର ପାର ହେଇଗଲେ ଅତୀତ୍ୟ। ଅଥ ସପ୍ତମ ଆୟାମ, ସେଇଠି ସପ୍ତମ ଗେଟ୍ ପାଖରେ ପହଞ୍ଚିଗଲେ। ବୈକୁଣ୍ଠର ସପ୍ତମ ଗେଟ୍ ପାଖରେ ପହଞ୍ଚିଗଲେ। ସେଠି କଣ ହେଇଛି? ସମାନ ବୟସ ହଉ, ଦୁଇ ବଚନ କୁହାଯାଉଛି। ବୟସ ହଉ, ଦୁଇ ଜଣ ଅଛନ୍ତି, ସମାନ ବୟସ ହଉ। ତେଣୁ ସଂସ୍କୃତ ଭାଷା ଭଳି ଆଉ କୌଣସି ଭାଷା ନାହିଁ। କାହିଁକି ନା ସେଥିରେ ଏକ ବଚନ, ଦୁଇ ବଚନ, ବହୁ ବଚନ ଶବ୍ଦ ସବୁ ରହିଛି। ଅନ୍ୟ ଯେତେ ସବୁ ଭାଷା ରହିଛି ଆମର ସେ ସବୁ ନାହିଁ। ଏମିତି ଆମେ ଦେଖିବା ଇଂଲିଶରେ ଏକ ବଚନରେ I, ଦୁଇ ବଚନରେ କିଛି ନାହିଁ, ବହୁ ବଚନ we, ଆଉ ଦୁଇ ବଚନ କିଛି ନାହିଁ। କିନ୍ତୁ ସଂସ୍କୃତ ଭାଷା ଯୋଉମାନେ ଜାଣିବେ ସେ ଶବ୍ଦରୁ ଜାଣିପାରିବେ ବୟସ ରହିଛି କଣ। ସମାନ ବୟସ ହଉ କହିଲେ ଦୁଇ ଜଣ ଅଛନ୍ତି, ଜୟ ବିଜୟ। ସମାନ ବୟସ ହଉ ଗୃହୀତ ଗଦଉ, ଦୁଇ ଜଣ ଗଦା ଧାରଣ କରିଛନ୍ତି। ପରାର୍ଧ କେଉର କୁଣ୍ଡଳ କିରୀଟ ବିଟଙ୍କ ବେଶ ହଉ, ଏସବୁ ଅଳଙ୍କାର ସବୁ ଧାରଣ କରୁଛନ୍ତି। କୌଣସି ନାହିଁ ପୋଭର୍ଟି କିଛି ନାହିଁ, ଦରିଦ୍ରତା ନାହିଁ, ଲକ୍ଷ୍ମୀ ସବୁ ପ୍ରାଚୁର୍ଯ୍ୟ ରହିଛି, ଧନର ପ୍ରାଚୁର୍ଯ୍ୟ ରହିଛି। ଭଗବାନ ଯୋଉଭଳି ଅଳଙ୍କାର ଧାରଣ କରନ୍ତି, ତାଙ୍କର ଭକ୍ତମାନେ ମଧ୍ୟ ସେଇଭଳି ଭାବେ ଅଳଙ୍କାର ଧାରଣ କରିଛନ୍ତି। ପରାର୍ଥ ବହୁତ ମୂଲ୍ୟବାନ ସବୁ, ତାର ହିସାବ କରିହବ ନାହିଁ, ତାର ଦାମ ହବ। କେଉର କୁଣ୍ଡଳ କିରୀଟ ବିଟଙ୍କ ବେଶ ବହୁତ ସୁନ୍ଦର ବେଶ ଧାରଣ କରିଛନ୍ତି ସେମାନେ ଅଚକ୍ଷତ। ଦେଖିଲେ, ଚାରି କୁମାର ଦେଖିଲେ ଅଚକ୍ଷତ। ସେଇ ଧାରଣ କରିଛନ୍ତି ତା ଦୁଇ ଦ୍ୱାରପାଳଙ୍କୁ ଦେଖିଲେ। ଆଗରୁ ମଧ୍ୟ ଦେଖିଥିଲେ, ସବୁ ଗେଟରେ ଦ୍ୱାରପାଳ ରହିଛନ୍ତି, କିନ୍ତୁ ଏଇ ଗେଟରେ ଦ୍ୱାରପାଳ ଦେଖିଲେ, କାହିଁକି ସେମାନେ ତାକୁ ବାଧା ଦେବେ। ତେଣୁ ସେ ଶ୍ଲୋକରେ କୁହାଯାଉଛି, 27 ନମ୍ବର ଶ୍ଲୋକରେ, The sages were so eager to see the Lord within Vaikuntha Puri that they didn't care to see the transcendental decorations of the six gates, which they passed by one after another. ଏତେ ସୁନ୍ଦର ସୌନ୍ଦର୍ଯ୍ୟ ରହିଛି, ଏ କହିଲେନି ଟିକେ ଦେଖିବା କେତେ ସୁନ୍ଦର ରହିଛି, ଦେଖିବା ସୌନ୍ଦର୍ଯ୍ୟ ରହିଛି ନା, କୌଣସି ତା ପ୍ରତି କୌଣସି ଆସକ୍ତି ନଥିଲା ଚାରି କୁମାରଙ୍କର। But at the seventh door, they found two doormen of the same age. ସମାନ ବୟସ ଯୋଉ କୁହାଗଲା, ସେଠି ଏଇଥିରୁ ବୁଝିବାକୁ ପଡିବ ସେ କିଏ ଅଧିକା ବୟସ, ଏଠି କମ ବୟସ, ସେସବୁ ନାହିଁ, ସମାନ ବୟସ। ଇଏ ହଉଛି ଅଦ୍ୱୈତ ଜଗତର କଥା, ଯୋଉଠି ସମୟର ନଥାଏ, ସବୁ ସବୁବେଳେ ନିତ୍ୟ ବର୍ତ୍ତମାନ, ସମାନ ବୟସ। ଆମର ଏଠି ବୟସ ଚାଲି ଯାଉଛି, ବୃଦ୍ଧ ହେଇଯାଉଛନ୍ତି। ଏଇ ଯୁବକ କଣ ଭଗବତ ଗୀତା ଆରମ୍ଭରେ ଭଗବାନ ସେ ଜ୍ଞାନଟି ଦେଲେ, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଭୌତିକ ଜଗତରେ ଜନ୍ମ ହେଲା ମାନେ କୁମାର ଅବସ୍ଥାରୁ ଯୁବକ ଅବସ୍ଥା, ଯୁବକ ଅବସ୍ଥାରୁ ବୃଦ୍ଧ ଅବସ୍ଥା ସମ୍ପ୍ରାପ୍ତ। କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ରହିଛି, କାଳର ପ୍ରଭାବ ରହିଛି। କିନ୍ତୁ ସେଠି କାଳର ପ୍ରଭାବ ନାହିଁ, ସେଠି ସମାନ ବୟସ, କାହାର ଅଧିକା ଏଜ, କାହାର କମ ଏଜ ନାହିଁ। ଆଉ ସମସ୍ତଙ୍କର ଭଗବାନଙ୍କର ଏଜ କେତେ? ନିତ୍ୟ, ସବୁବେଳେ ପାଇଁ ରହିଛି। ଆମେ ଅତୀତକୁ ତୁଳନା କଲେ ପାଇବା ତାଙ୍କୁ ଏତେ ବୟସ ହେଲା, ଆମର 50 ବର୍ଷ ହେଲା, 60 ବର୍ଷ ହେଲା, 70 ବର୍ଷ ହେଲା, ଅତୀତକୁ ହିସାବ କରି କହୁଛେ। ଆଉ ଯାହାର ଅତୀତ ନାହିଁ, କୋଉଠି ଆସିବ ତାଙ୍କର ବୟସ? ନିତ୍ୟ। ସେଥିପାଇଁ ଭଗବାନଙ୍କୁ ନିତ୍ୟ କୁହାଯାଏ, ଆମକୁ ମଧ୍ୟ ନିତ୍ୟ କୁହାଯାଏ, ସବୁବେଳେ ପାଇଁ ରହିଛି। ଆମର ଏତିକି ବୟସ ହେଇଗଲା ତାହେଲେ ଏ ଅଦ୍ୱୟ ଜ୍ଞାନ, ସମାନ ବୟସ, ଦୁଇ ଜଣ ଯାକ ଏକ ବୟସ ରହିଛି, କିଛି କମ ବୟସ କିଛି ଅଧିକ ବୟସ ନାହିଁ, ସମାନ ବୟସ। ଏବଂ the significance of the doormats being of the same age is that in the Vaikuntha planets there is no old age. ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଭୌତିକ ଜଗତର ଏସବୁ ଦୋଷ ରହିଛି ବା ଦୁଃଖ ରହିଛି, ସେଠି ଏସବୁ ନାହିଁ, ଓଲ୍ଡ ଏଜ୍ ନାହିଁ। So one cannot distinguish who is older than who. ଆମ ନିତ୍ୟ ସବୁ କିଛି ସମାନ ରହିଛି, ସବୁ କିଛି ରହିଛି ସମାନ। ଏ ଅଦ୍ୱୟ ଜ୍ଞାନ ହଉଛି ଏଇଟା। ତାପର ଶ୍ଲୋକରେ କହୁଛନ୍ତି 28 ନମ୍ବର ଶ୍ଲୋକରେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। 28 ନମ୍ବର ଶ୍ଲୋକ। ମତ୍ତ ଦିରେଫ ବନମାଳିକୟା ନିବିତୌ ବିନ୍ୟସ୍ତୟାସୀତ ଚତୁଷ୍ଟୟ ବାୟୁ ମଧ୍ୟେ ବକ୍ତୃଂ ଭୁବା କୁଟିଳୟା ସ୍ଫୁଟ ନିର୍ଗମାଭ୍ୟାଂ ରକ୍ତକ୍ଷଣେନ ଚ ମନା ଗ୍ରଭସ୍ୟଂ ଦଧାନୌ। ହରେ କୃଷ୍ଣ।
ଅସିତ ଚତୁଷ୍ଟୟ, ସେ ଯୋଉ ଚାରି କୁମାର ସେ କିଭଳି ଦେଖିବା ପାଇଁ ନା ଅସିତ ଚତୁଷ୍ଟୟ। ଅସିତ କହିଲେ ଶ୍ୟାମବର୍ଣ୍ଣ। ତେଣୁ ଶ୍ୟାମବର୍ଣ୍ଣ କି ନା ଅସିତ ଚତୁଷ୍ଟୟ କହିଲେ ଏଇ ଯୋଉ ଭଗବାନ ଯୋଉଭଳି ଭାବରେ ଶ୍ୟାମବର୍ଣ୍ଣ, ଇଏ ମଧ୍ୟ ସେଇଭଳି ଭାବେ ତାଙ୍କର ଭକ୍ତମାନେ ବୈକୁଣ୍ଠବାସୀ ମାନେ ସମସ୍ତେ ଭଗବାନ ବୈକୁଣ୍ଠ ଭଳି, ବିଷ୍ଣୁଙ୍କ ଭଳି ଶ୍ୟାମବର୍ଣ୍ଣ। ତେଣୁ ତାଙ୍କର ଯୋଉ ଚତୁଷ୍ଟୟ ବାହୁ ମଧ୍ୟେ ତାଙ୍କର ଯୋଉ ଚାରି ଭୁଜା ରହିଛି, ସେ ଚାରି ଭୁଜା ମଧ୍ୟରେ ବନ୍ୟସ୍ତୟା ଦେଖିଲେ, ବନମାଳା ବା ଫୁଲର ମାଳକୁ ଦେଖିଲେ, ଭଗବାନ ଯୋଉ ଭଳି ଭାବରେ ଫୁଲମାଳ ଧାରଣ କରନ୍ତି ସେମାନେ ସେଇ ସମସ୍ତେ ବନମାଳା। ଏବଂ କିଭଳି ଭାବରେ ସେ ବନମାଳା ନା ମତ ବିରେଫ ବନମାଳିକୟା। ବିରେପ, ବିରେପ କହିଲେ ଯେ ଯୋଉ ଭ୍ରମର, ବିରେଫ, ଏମାନେ ଗୁଣୁ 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 ହଉଛନ୍ତି ସେଠି। ତାଙ୍କର ଶବ୍ଦ ହଉଛି ସେଇଟା ଗୁଞ୍ଜରିତ ବନମାଳା ନିବିତ କୁଟିଳୟା। ସେ ଦୁଇ ଜଣଙ୍କର ତାଙ୍କର ଭ୍ରୁ ଯୋଉ ରହିଛି, ତାଙ୍କର କ୍ରୋଧରେ ସେ ଦେଖୁଛନ୍ତି। କୁଟିଳୟା ଭ୍ରୁବା ସ୍ଫୁଟି ନିର୍ଗମାଭ୍ୟାମ ରକ୍ତକ୍ଷୀଣ। ତାଙ୍କର ଚକ୍ଷୁ ରହିଛି କିଭଳି ଭାବରେ ଲାଲ, କ୍ରୋଧର ଇଏ ହଉଛି ଲକ୍ଷଣ, ଚକ୍ଷୁ ଲାଲ ହେଇଯିବ କ୍ରୋଧ। ରକ୍ତକ୍ଷୀଣ ଚ ମନା ରଭସଂ ବକ୍ତଂ ଦଧାନୌ ଅଚକ୍ଷତ। ତେଣୁ ସେ ଦ୍ୱାରପାଳ ଏଇଭଳି ଭାବେ ରହିଛନ୍ତି, କ୍ରୋଧ ପ୍ରକାଶ କରିକିରି ରହିଛନ୍ତି। ତା ପୂର୍ବରୁ ଯାହା ସବୁ ଦେଖୁଥିଲେ ବହୁତ ସୁନ୍ଦର ତାଙ୍କର ଥିଲା, କୌଣସି କ୍ରୋଧ ନଥିଲା, ସମସ୍ତେ ବହୁତ ସୁନ୍ଦର ତାଙ୍କର ନୟନ ଥିଲା। କିନ୍ତୁ ଆଜି ଏ କ୍ରୋଧ ପ୍ରକାଶ ରକ୍ତବର୍ଣ୍ଣ ହେଇଯାଇଛନ୍ତି, ଲକ୍ଷ୍ୟ ଚକ୍ଷୁ ଲାଲ ହେଇଯାଇଛି। ଏଇଭଳି ଭାବରେ ଭକ୍ତଂ ଦଧାନୌ ଅଚକ୍ଷତ। ଚାରି କୁମାର ଦେଖିଲେ ତାଙ୍କୁ, ଏଇ ଦୁଇ ଜଣ ସପ୍ତମ ଗେଟରେ। ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, ଏଠି ସିମ୍ପଟମ୍ସ ଅଫ the ଆଙ୍ଗର ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ସେମାନେ କ୍ରୋଧ ପ୍ରକାଶ କରିଥିଲେ। କଣ ନା ଫ୍ରାଉନ ବ୍ରୋସ୍, ଭ୍ରୁବି ଯୋଉ ଭ୍ରୁକୁଞ୍ଚନ ହଉଥିଲା, ଏବଂ ଇଣ୍ଟରପ୍ଟେଡ ବ୍ରିଦିଂ, ଯୋଉ ନିଶ୍ୱାସ ନଉଥିଲେ, ଦୀର୍ଘ ଶ୍ୱାସ ନଉଥିଲେ, ଏବଂ ରେଡିଶ ଆଇଜ, ତାଙ୍କ ଚକ୍ଷୁ ଲାଲ ହେଇଥିଲା। ଏ କ୍ରୋଧର ଲକ୍ଷଣ, ଦୀର୍ଘ ଶ୍ୱାସ, ଭ୍ରୁକୁଞ୍ଚନ ଏବଂ ଚକ୍ଷୁ ଲାଲ, ଇଏ ହଉଛି ଜଣେ କ୍ରୋଧ ବ୍ୟକ୍ତିର କ୍ରୋଧର ଲକ୍ଷଣ ହଉଛି। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି,
ହରେ କୃଷ୍ଣ। ଦୀର୍ଜେତୟୋର ନିବିବିଶ୍ୱର ଈଶତୋର ଅପୃଷ୍ଟା ପୂର୍ବା ଯଥା ପୁରଟ ବଜ୍ର କପାଟି ଗଜଃ ସର୍ବତ୍ର ତେ ଅବିଷମୟା ମୁନୟ ସଦୃଷ୍ଟ୍ୟା ଯେ ସଞ୍ଚରନ୍ତି ଅବିହତା ବିହଗାଭିଶଙ୍କାଃ। ହରେ କୃଷ୍ଣ।
ତୟୋ ମିଶତୋ, ସେମାନେ ଯୋଉ ସେଇ ଦୁଇ ଜଣ ତାଙ୍କର ସାମ୍ନା ମିଶତୋ ଦେଖୁଥିବା ସମୟ ଦେଖୁ ଦେଖୁ ମିଶତୋ ଦ୍ୱାରୀ ପୁର ବଜ୍ର କପାଟିକାୟା, ପୁର ବ୍ରଜ କପାଟିକାୟା, ପୁର ସେ ବୈକୁଣ୍ଠପୁରର ବଜ୍ର କପାଟିକାୟା, ତାର ଯୋଉ କବାଟ ରହିଛି କିଭଳି ଭାବରେ ନା ବ୍ରଜମୟ କବାଟ ରହିଛି। ବ୍ରଜ କପାଟିକାୟା, ବ୍ରଜ କପାଟିକାୟା କହିଲେ କଣ? ପୁରତଃ କହିଲେ ସୁବର୍ଣ୍ଣରେ ତିଆରି ଏବଂ ବଜ୍ର କହିଲେ ଡାଇମଣ୍ଡ। ଏଇଭଳି ସେ ଯୋଉ କବାଟ ରହିଛି ସୁବର୍ଣ୍ଣ ଏବଂ ହୀରାରେ ତିଆରି କବାଟ। ପୂର୍ବ ଯଥା ଅପୃଷ୍ଟ୍ୱା, ପୂର୍ବରୁ ମଧ୍ୟ ସେଇଭଳି ଭାବରେ କବାଟ ଥିଲା। ଛଅଟି ଗେଟ୍ ପାର ହେଲେ ସେସବୁ କବାଟ ଥିଲା, କିନ୍ତୁ ସେ ଯେତେବେଳେ ସେ ଦ୍ୱାରକୁ ପାର ହଉଥିଲେ କେହି ତାଙ୍କୁ ପଚାରୁ ନଥିଲେ। ଅପୃଷ୍ଠୁଆ, କେହି ପଚାରୁ ନଥିଲେ କୁଆଡେ ଯାଉଛ କଣ କରୁଛ, ଇଏ କିନ୍ତୁ ଫାଷ୍ଟ ଟାଇମ ତାଙ୍କୁ କହିବେ।
ନିବିବିଶୁ ପ୍ରବେଶ କରୁଥିଲେ। ଏଇ ଚାରି କୁମାର ପ୍ରବେଶ କରୁଥିଲେ। ତେ ମୁନୟ ଅବିସ୍ମୟା ସ୍ୱଦୃଷ୍ଟ୍ୟା ବିଗତାଭିଶଙ୍କା ଅଭିହତା ଯେ ସର୍ବତ୍ର ସଞ୍ଚରନ୍ତି। ତେଣୁ ସେମାନେ ସବୁ କବାଟ ପ୍ରବେଶ କରୁଥିଲେ। दृष्टि सर्वत्र एक समान थी और वे निशंका होकर सर्वत्र विचरते थे। ତାଙ୍କର କୌଣସି ଶଙ୍କା ନଥିଲା। ବୈକୁଣ୍ଠ ଲୋକ ସବୁଠି ତାଙ୍କର ଦୃଷ୍ଟି ସମାନ ଥିଲା ଚାରି କୁମାରଙ୍କର। ଭଗବତ ଗୀତାରେ ଭଗବାନ କହିଲେ ନା, ଯୋଉମାନେ ଜ୍ଞାନୀ, ଯୋଉମାନେ ପଣ୍ଡିତ, ପଣ୍ଡିତଙ୍କର ସଂଜ୍ଞା ଦେଇଛନ୍ତି ଭଗବାନ ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ। କଣ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ପଣ୍ଡିତ ବିଦ୍ୟା ରହିଛି, ବିନୟତା ମଧ୍ୟ ରହିଛି। ସେମାନେ ସବୁଠି ସବୁକୁ ସମାନ ଭାବରେ ଦେଖନ୍ତି। ବ୍ରାହ୍ମଣ ହୁଅନ୍ତୁ, ଗାଭୀ ହୁଅନ୍ତୁ, ହସ୍ତି ହୁଅନ୍ତୁ, ଶୁନି ବା ଶ୍ୱାନ ହୁଅନ୍ତୁ, ଶୁନି ଚୈବ ସ୍ୱପାକେ ଚ ବା ଏଇ କୁକୁର ଚଣ୍ଡାଳ ହୁଅନ୍ତୁ, ପଣ୍ଡିତ ମାନେ ସମଦର୍ଶିନ, ସମାନ ଦର୍ଶନ କରିବେ। ଠିକ କୁହାଯାଏ ସମଦୃଷ୍ଟି ରହିଛି ତାଙ୍କର। ସମଦୃଷ୍ଟି କହିଲେ ସେ ବ୍ରହ୍ମକୁ ଦର୍ଶନ କରନ୍ତି। ସବୁଠି ବ୍ରହ୍ମ ରହିଛନ୍ତି ବା ଭଗବାନ ସମସ୍ତ ଦର୍ଶନ, ଭଗବାନ ସବୁଠି ଅଛନ୍ତି। କଣ ପରମ ବ୍ରହ୍ମ ଏବଂ ପରମ ବ୍ରହ୍ମ ଦୁଇ ଜଣ ଯାକ ଅଛନ୍ତି, ଆତ୍ମା ଏବଂ ପରମାତ୍ମା ଏସବୁ ରହିଛନ୍ତି। ଏଟାକୁ ସେ ଦେଖନ୍ତି। ସେ ଭୌତିକ ଦର୍ଶନ କରନ୍ତି ନାହିଁ, ଶରୀରକୁ ଦେଖନ୍ତି ନାହିଁ, ସେମାନେ ଆତ୍ମାକୁ ଦର୍ଶନ କରନ୍ତି ପଣ୍ଡିତ। ତେଣୁ ଇଏ ମଧ୍ୟ ସର୍ବତ୍ର ସବୁଠାରେ ସେଇଭଳି ସମଦର୍ଶନ ତାଙ୍କର ଥିଲା। ସେଇ କିନ୍ତୁ ସେଇଠି ଯେତେବେଳେ ପହଞ୍ଚିଗଲେ ଅସୁବିଧାଟି ଆରମ୍ଭ ହେଇଗଲା। ଏ ଭଗବାନ ଲୀଳା ବୁଝିବାକୁ ପଡିବ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, they are not at all duplicitous and they entered the doors exactly as little children enter places without any idea of what is to trespass. ରହିଛି ନା, trespassers will prosecuted. Prabhupada ମହାରାଜ କହନ୍ତି, ଆମେରିକାରେ ଆମେ ଯଦି ମନେକର ଇଣ୍ଡିଆରେ ଜଣଙ୍କର ବାରିକୁ ପଳେଇଗଲେ ବା ସ୍ଥାନକୁ ପଳେଇଗଲେ, ସେମାନେ ଏତେଟା ଗ୍ରହଣ କରିବେନି। ପ୍ରଭୁପାଦ ମହାରାଜ ଥରେ ବୃନ୍ଦାବନରେ ସକାଳ ଭ୍ରମଣ କରୁଥିଲା ବେଳେ ଏ କଥାଟି କହୁଥିଲେ। ସେଠିକାର ଯୋଉ ରହିଛନ୍ତି ବ୍ରଜବାସୀ ମାନେ ତାଙ୍କୁ ଯୋଉ ଅନୁରୋଧ କରୁଥିଲେ, ଆସନ୍ତୁ ଆଜ୍ଞା, ଆମର ବାରିକୁ ଆସନ୍ତୁ, ଆମର ଏ ଯୋଉ ବଗିଚାକୁ ଆସନ୍ତୁ। କିନ୍ତୁ ପ୍ରଭୁପାଦ ମହାରାଜ ସେଇ ପ୍ରସଙ୍ଗରେ କହିଥିଲେ, ଯଦି ଆମେରିକାରେ ଯଦି ଜଣଙ୍କ ବାରିକୁ ଚାଲିଗଲୁ ଆମେ, ବଗିଚାକୁ ଚାଲିଗଲୁ ମାନେ ସେ ଟ୍ରେସପାସର୍ସ ପ୍ରସିକ୍ୟୁଟେଡ, ସୁଟ୍ କରିଦେବେ ଆମେରିକା। ଟ୍ରେସପାସର୍ସ, ବିନା ଅନୁମତିରେ ପ୍ରବେଶ ନିଷେଧ, ଏସବୁ ରହିଛି। କିନ୍ତୁ ଏମାନଙ୍କର ବହୁତ ଉନ୍ନତ ସ୍ଥିତିରେ ଅଛନ୍ତି, ତାଙ୍କର ଏସବୁ ବିଷମ ଦୃଷ୍ଟି ନାହିଁ। ପ୍ରଭୁପାଦ ମହାରାଜ କଥା କହୁଛନ୍ତି, that is child nature. ଛୋଟ ପିଲା, ଯଦିଓ ତାଙ୍କର ବହୁତ ବୟସ ହେଇଯାଇଛି, କୋଟି କୋଟି ବର୍ଷ ଆମେ ହିସାବ କରିପାରିବା ନାହିଁ। ବ୍ରହ୍ମାଙ୍କ ଭଳି ବୟସ ତାଙ୍କର ରହିଛି। ବ୍ରହ୍ମାଙ୍କର 50 ବର୍ଷ ପୁରିକିରି 51 ବର୍ଷର ପ୍ରଥମ ଦିନର ହାଫ ହେଇଗଲାଣି, ସେଭେନ୍ଥ ମନୁଙ୍କର ସମୟ ଚାଲିଛି, 28ତମ ଦ୍ୱାପର। ତେଣୁ ବ୍ରହ୍ମାଙ୍କର ବୟସ କେତେ ଆମେ ଚିନ୍ତା କରିପାରିବା ନାହିଁ, କୋଟି କୋଟି ବର୍ଷ। ସେଇଭଳି ଭାବେ ଚାରି କୁମାର, କିନ୍ତୁ ଏମାନେ ସବୁବେଳେ 5 ବର୍ଷର ବାଳକ ଭଳି ରହିଛନ୍ତି। ଏଟା କୁହାଯିବ କାହିଁକି ସେ ରହିଛନ୍ତି। Child can enter place and no one can check him. Indeed, a child is generally welcome in his attempts to go to ଯେକୌଣସି ଜାଗାକୁ ଗଲେ ଛୋଟ ପିଲାଙ୍କୁ ସମସ୍ତେ ସ୍ୱାଗତ କରନ୍ତି। But if it so happens that a child is checked from entering a door, he naturally becomes very sorry and angry. ସେମାନେ ଭାବିଲେ ଏମାନେ ଛୋଟ ବାଳକ, 5 ବର୍ଷ ବାଳକ, ଏବଂ କୌଣସି ବସ୍ତ୍ର ପରିଧାନ କରିନାହାନ୍ତି, ଉଲଗ୍ନ ଏ ରହିଛି, ତେଣୁ ସେମାନେ ବାଧା ଏ କଥା ଆସିବ। ତାପରେ ଶ୍ଲୋକରେ କହୁଛନ୍ତି 30 ନମ୍ବର ଶ୍ଲୋକରେ।
ତାନ୍ ବୀକ୍ଷ୍ୟ ବାତରସନାଂଶ୍ଚତୁରଃ କୁମାରାନ୍ ବୃଦ୍ଧାନ୍ଧସାର୍ଦ୍ଧବୟସୋ ବିଦିତାତ୍ମତତ୍ତ୍ୱାନ୍ ବେତ୍ରେଣ ଚାସ୍ଖଳୟତାମ୍ ଅଦଦ ବେତ୍ରେଣ ଚାସ୍ଖଳୟତାମ ଅତଃ ଅତଦର୍ହଣାଂସ୍ତୌ ତେଜ ବିହସ୍ୟ ଭଗବଦ ପ୍ରତିକୂଳଶୀଳୌ। ହରେ କୃଷ୍ଣ।
ବହୁତ ସୁନ୍ଦର ଆପଣ ଏ କଲେ, ପାଠ କଲେ। ତେଣୁ ସେମାନେ ତଉ କହିଲେ ସେଇ ଦୁଇ ଜଣ ଏଇଭଳି ଭାବେ ଦେଖୁଛନ୍ତି ଏ ଚାରି କୁମାରଙ୍କୁ କିଭଳି ଭାବରେ ନା ବାତ ରସନା। ବାତ ରସନା କହିଲେ କୌଣସି ବସ୍ତ୍ର ସେ ପରିଧାନ କରିନାହାନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ସେ ଉଲଗ୍ନ ପୁରା ନଥିଲେ, ତାଙ୍କର ଯୋଉ ଆମେ ଯୋଉ ଛୋଟ ପିଲାମାନେ ଲଗାନ୍ତି ଘୁଙ୍ଗୁରୁ ଭଳିଆ ଯୋଉ ଗୋଟେ ବାନ୍ଧନ୍ତି, ସେଇଭଳିଆ ଗୋଟେ ଥିଲା ବୋଲି କୁହାଯାଏ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତାଙ୍କର ସବୁ ଘୁଙ୍ଗୁର ସବୁ ଥିଲା ସେ କଟି ଦେଶରେ। ତେଣୁ ଯାହା ବି ହଉ, କୌଣସି ବସ୍ତ୍ର ସେ ପରିଧାନ କରିନଥିଲେ। ବାତର ସ୍ନାନ ବୃଦ୍ଧାନ ଦଶାର୍ଧ ବୟସ, ତାଙ୍କର ବୟସ କେତେ? ଦଶ ଅର୍ଦ୍ଧ, ଦଶର ଅଧା, 5 ବର୍ଷ। ଆଜି ପର୍ଯ୍ୟନ୍ତ ସେ 5 ବର୍ଷର ବାଳକ ହିସାବରେ ରହିଛନ୍ତି, ଆଉ ବଢୁନା। ଏ ତୃତୀୟ ସ୍କନ୍ଧରେ ଆପଣମାନେ ଶୁଣିଥିବେ, ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ଚାରି କୁମାରଙ୍କୁ, ତାଙ୍କୁ ସେ କହିଲେ ତମେ ସୃଷ୍ଟି କର, ପ୍ରଜା ସୃଷ୍ଟି କର। କିନ୍ତୁ ସେ ସେତେବେଳେ ପିତାଙ୍କର ଆଜ୍ଞାକୁ ଗ୍ରହଣ କଲେ ନାହିଁ, କାରଣ ସେ ଚାହିଁଲେ ନାହିଁ ପ୍ରଜା ସୃଷ୍ଟି କରିବା ପାଇଁ। ପ୍ରଜା ସୃଷ୍ଟି ଯେତେବେଳେ କରୁଛି, ମାନେ କାହିଁକି ଜଣେ ସୃଷ୍ଟି କରୁଛି? ଭଗବାନ ବ୍ରହ୍ମା ଏଭଳି ଭାବେ ସୃଷ୍ଟି କରିଛନ୍ତି। ପ୍ରଥମେ 5 ପ୍ରକାର ଅବିଦ୍ୟା ସୃଷ୍ଟି କଲେ। ଆଉ ପୂର୍ବରୁ ବର୍ଣ୍ଣନା କରାଯାଇଛି ତୃତୀୟ ସ୍କନ୍ଧରେ, ତୃତୀୟ ସ୍କନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଥମେ ବ୍ରହ୍ମା ସୃଷ୍ଟି କଲେ 5 ପ୍ରକାର ଅବିଦ୍ୟା। କଣ କଣ ସେ ଅବିଦ୍ୟା? ତାମିଶ୍ର, ଅନ୍ଧତାମିଶ୍ର, ତମ, ମୋହ, ମହାତମ, 5 ପ୍ରକାର ଅବିଦ୍ୟା ସୃଷ୍ଟି କଲେ। ସମସ୍ତେ ଅବିଦ୍ୟାଗ୍ରସ୍ତ ହେଇକି ରହିଛନ୍ତି ଭୌତିକ ଜଗତରେ ସମସ୍ତେ। କିନ୍ତୁ ଇଏ ଜ୍ଞାନ ଶକ୍ତିର ଅବତାର, ଇଏ ଅବିଦ୍ୟାଗ୍ରସ୍ତ ହେଇନାହାନ୍ତି। ତେଣୁ ସେ ଚାହିଁଲେ ନାହିଁ ସୃଷ୍ଟି କରିବା ପାଇଁ। ସବୁବେଳେ 5 ବର୍ଷ ବାଳକ ହିସାବରେ ରହିଛନ୍ତି। କାହିଁକି ନା ବୟସ ଅଧିକା ହେଲେ କାମର ପ୍ରଭାବ ରହିଛି। ଛୋଟ ପିଲାଙ୍କ ଉପରେ କାମର ପ୍ରଭାବ ନଥାଏ। ତେଣୁ ସିଏ ସବୁବେଳେ 5 ବର୍ଷର ବାଳକ ରହିଛନ୍ତି, ତାଙ୍କର କୌଣସି କାମ ଭାବନା ନଥାଏ। କାମ ଭାବନା ଛୋଟ ପିଲାଙ୍କର ନଥାଏ। ସେସବୁ ବୟସ ଅଧିକା ହେଲେ ସେସବୁ କାମ ପ୍ରଭାବ ଆସିବ। ଏଇଭଳି ସୃଷ୍ଟି। ଏ ଭୌତିକ ଜଗତ ହଉଛି କଣ? ଭୌତିକ ଜଗତଟା ହଉଛି କଣ? କି ଜଗତ ଏଇଟା କୁହାଯାଉଛି? ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଇଏ ହଉଛି କଣ ନା ଇଏ ହଉଛି ମୈଥୁନାଳୟ। ଆସାଦ ମୈଥୁନାଗାରମ, ମୈଥୁନାଗାରମ। ଯଦା ଯେତେବେଳେ ଜଣେ ଏଇ ଅବିଦ୍ୟାଗ୍ରସ୍ତ ହୁଏ, ସେତେବେଳେ ସିଏ ମୈଥୁନାଗାରରେ ପତିତ ହୁଏ। ଯଦା ଭାଗବତ ପଞ୍ଚମ ସ୍କନ୍ଧରେ ଶ୍ଲୋକଟି ଅଛି, ପଞ୍ଚମ ଅଧ୍ୟାୟରେ ଭଗବାନ ଋଷଭଦେବ କହୁଛନ୍ତି, ସେମାନେ ଯେତେବେଳେ ଆସାଦ୍ୟ ମୈଥୁନାଗାରମ ସେ ରହିଛି ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଶ୍ଲୋକଟି ଅଛି। ଆସାଦ୍ୟ ମୈଥୁନାଗାର, ଭୌତିକ ଜଗତକୁ ମୈଥୁନାଗାର ବୋଲି କୁହାଯାଉଛି। ଭଗବାନ ସୃଷ୍ଟି କରିଛନ୍ତି ମୈଥୁନାଳୟ। ଯଦା ନ ପଶ୍ୟେତ ଅଯଥା ଗୁଣେହ ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ କତ ସ୍ମୃତି ବିନ୍ଦନ୍ତି ତତ୍ର ତାପାନ ଆସାଧ୍ୟ ମୈଥୁନ ମଗାର୍ମକ୍ୟ। ଭୌତିକ ଜଗତକୁ ମୈଥୁନାଗାର କାହିଁକି? ସେମାନେ ତାଙ୍କର ଅଜ୍ଞାନରେ ଆବୃତ ହେଇଯାଇଛନ୍ତି। ଯଦା ନ ପଶ୍ୟେତ ଅଯଥା ଗୁଣେହ, ଗୁଣିଆ କହିଲେ ରଜଗୁଣ ତମଗୁଣ ଦ୍ଵାରା, ରଜଗୁଣ ଦ୍ଵାରା ଜଣେ କାମ ପ୍ରଭାବ ଆସେ, କାମ ପୀଡ଼ିତ ହୁଏ। ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ, ସେମାନେ ଜାଣନ୍ତି ନାହିଁ ତାଙ୍କର ସ୍ୱାର୍ଥ କୋଉଥିରେ, ତାଙ୍କ ବୁଦ୍ଧିମାନ ବ୍ୟକ୍ତିମାନେ ମଧ୍ୟ ଜାଣନ୍ତି ନାହିଁ। କତ ସ୍ମୃତି ବିନ୍ଦତି ତତ୍ର ତାପା। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି କିଭଳି ଭାବରେ କାମର ପ୍ରଭାବରେ କଣ ହୁଏ। କଣ ଶ୍ଲୋକଟି ରହିଛି? ବୁଦ୍ଧିମାନ ସାତ ବୁଦ୍ଧିମାନ ଯୋଉ ରହିଛି କଣ ଆମର ଯୋଉ ଆସକ୍ତି ରହିଛି ଭୌତିକ ଜଗତ ପ୍ରତି,
ଧ୍ୟାୟତ ଧ୍ୟାୟତ ବିଷୟାନ ପୁଂସ ସଙ୍ଗ
ପୁଂସ ଏଭଳି ଗୋଟେ ପରେ ଗୋଟିଏ ହବ। ଗୋଟେ ମୋହ ମହା ସମହା ସ୍ମୃତି ବିଭ୍ରମ, ସ୍ମୃତି ନଷ୍ଟ ହେଇଯାଉଛି ସେଇଠି। ମୋହ ଆସିଲେ ସ୍ମୃତି ନଷ୍ଟ ହେଇଯାଉଛି, ସ୍ମୃତି ନଷ୍ଟ ହେଲେ ବୁଦ୍ଧି ନଷ୍ଟ ହେଇଯାଉଛି, ବୁଦ୍ଧି ନଷ୍ଟ ହେଲେ ପତନ ହେଇଯାଉଛି ତାଙ୍କର। ତେଣୁ ଇଏ ସେଇଭଳି ଭାବରେ ଭୌତିକ ଜଗତ ଏଭଳି ଯଦାନ ଭଗବାନ ନୃସିଂହଦେବ ଏ କଥା କହୁଛନ୍ତି। ସହସା ସ୍ୱାର୍ଥେ ପ୍ରମତ ସହସା ଆସାଧ୍ୟ ମୈଥୁନ ମଗାର ମଜ୍ଞ। ମୈଥୁନ ମଗାର ବୋଲି କୁହାଯାଉଛି, ମୈଥୁନାଗାର, ମୈଥୁନାଳ ଭୌତିକ ଜଗତ କାହିଁକି ମୈଥୁନାଳ ବୋଲି କଲେ ଭଗବାନ? କିଏ କହିବେ କାହିଁକି ମୈଥୁନାଳୟ କଲେ? କିଏ କହିପାରିବେ?
ଏଇଟା because of ଇଏ ଏଠି ସମସ୍ତେ ବର୍ତ୍ତମାନ ସଂସାରରେ ଗୋଟେ ମାନେ ବାହାଘର ହେଲା, ତାପରେ ଜଣେ ପିଲା ଜନ୍ମ ହେଲା, ତାପରେ ଫ୍ୟାମିଲି ବଢିଲା, ଏଠୁ ଆଉ କେହି ବାହାରି ପାରିବା ପାଇଁ ଅସୁବିଧା ଅଛି ପ୍ରଭୁ। ତେଣୁ ଏଇଟା ଗୋଟେ ଆଳୟ ମାନେ ଜେଲ ଖାନା ହେଇଗଲା, ଏଠୁ ବାହାରିବା କଷ୍ଟ ଆଉ।
ଭଗବାନ ଚାହିଁଥିଲେ ଏଇଟାକୁ ମଧ୍ୟ ବୈକୁଣ୍ଠ କରିପାରିଥାନ୍ତେ, କାହିଁକି ମୈଥୁନାଗାର କଲେ? ଆମେ ଶୁଣୁଛୁ ନା ସେଠି କୌଣସି କାମ ପ୍ରଭାବ ନାହିଁ। ଶୁଣୁଥିଲେ ଗତ କ୍ଲାସରେ ଯେତେ ସୁନ୍ଦର ସ୍ତ୍ରୀ ଲୋକମାନେ ଅଛନ୍ତି, ପୁରୁଷ ଲୋକମାନେ କୌଣସି ତାଙ୍କର ସ୍ୱାମୀଙ୍କର କୌଣସି ଆଗ୍ରହ ଆସୁନାହିଁ, କାମ ପ୍ରଭାବ ଆସୁନାହିଁ। ସ୍ତ୍ରୀ ଲୋକମାନେ ହସ ହସି ହେଇ କଥା ହଉଛନ୍ତି, ତାଙ୍କ ସହିତ ଥଟ୍ଟା ପରିହାସ କରୁଛନ୍ତି, କିନ୍ତୁ ତାଙ୍କର କୌଣସି କାମ ପ୍ରଭାବ ଆସୁନାହିଁ। ବୈକୁଣ୍ଠ ଲୋକ। ଏ ଭୌତିକ ଜଗତ କାହିଁକି ଏଭଳି କଲେ ମୈଥୁନାଗାର? କାରଣ ହଉଛି ଯେ ଆମର ପ୍ରକୃତରେ ଭଗବାନ ହଉଛନ୍ତି ଉପଭୋଗକାରୀ, ଭଗବାନ ଏକମାତ୍ର ଉପଭୋଗକାରୀ। ଆଉ ସମସ୍ତଙ୍କର ତାଙ୍କର କନଷ୍ଟିଟ୍ୟୁସନ ପୋଜିସନ ହଉଛି ଭଗବାନ ସେମାନଙ୍କୁ ଉପଭୋଗ ପ୍ରଦାନ କରିବେ। ପ୍ରକୃତି ବିନା ପ୍ରକୃତିର ଅଷ୍ଟଧା, ଭଗବତ ଗୀତା ସପ୍ତମ ଅଧ୍ୟାୟ ଭଗବାନ କହିଲେ। ଏ ଭୌତିକ ଜଗତରେ ଆଠଟି ଯୋଉ ତତ୍ତ୍ୱ ରହିଛି, ଇଏ ହଉଛି ବିନା ପ୍ରକୃତିର ଅଷ୍ଟଧା, ଭୂତ ପ୍ରକୃତି। ଏବଂ ଆମେ ହଉଛି ଭଗବାନଙ୍କର ପରା ପ୍ରକୃତି, ଭଗବାନ ହଉଛି ପୁରୁଷ, ଆମେ ହଉଛି ପ୍ରକୃତି। ପ୍ରକୃତି କହିଲେ ପୁରୁଷଙ୍କୁ ଉପଭୋଗ ପ୍ରଦାନ କରିବେ, ପୁରୁଷ ଯେ ପ୍ରକୃତିକୁ ଉପଭୋଗ କରିବେ। କିନ୍ତୁ ଆମେ ଚାହୁଁଛେ ଉପଭୋଗ କରିବା ପାଇଁ, ଆମର ଉପଭୋଗର କ୍ଷମତା ନାହିଁ। କେମିତି ଆମ ଉପଭୋଗ କ୍ଷମତା ନାହିଁ? ଯେମିତି ଆମର ଯୋଉ ଖାଦ୍ୟ ଆମେ ଗ୍ରହଣ କରୁଛେ, ଖାଦ୍ୟଟା ପାକସ୍ଥଳୀକୁ ଗଲେ ପାକସ୍ଥଳୀ ସେଟାକୁ ଉପଭୋଗ କରୁଛି, ବା ପାଟି ମାଧ୍ୟମରେ ଯେତେବେଳେ ପାକସ୍ଥଳୀକୁ ଯାଉଛି ସେ ଖାଦ୍ୟଟା ସମଗ୍ର ଶରୀରକୁ ଦିଆଯାଉଛି। ଆମେ ଯଦି ହାତ କହିବ ମୁଁ ଉପଭୋଗ କରିବି ଖାଦ୍ୟକୁ କହିକି ହାତ ଧରିକି ରଖିବ ଖାଦ୍ୟକୁ, କଣ ଉପଭୋଗ କରିପାରିବ? ବା ଚକ୍ଷୁ କହିବ ମୁଁ ଉପଭୋଗ କରିବି, ଚକ୍ଷୁରେ ଯଦି ଆମେ ଖାଦ୍ୟ ପ୍ରଦାନ କରିବା ଚକ୍ଷୁଟି ନଷ୍ଟ ହେଇଯିବ। କାନ ମଧ୍ୟ ସେଇଭଳି ଭାବେ। କିନ୍ତୁ ଯେତେବେଳେ ଖାଦ୍ୟଟା ପାଟି ମାଧ୍ୟମରେ ପାକସ୍ଥଳୀକୁ ଯାଉଛି, ସମସ୍ତେ ଉପଭୋଗ କରୁଛନ୍ତି। ସେଇଭଳି ଭାବେ ଉପଭୋଗକାରୀ ହଉଛନ୍ତି ଭଗବାନ, ସେ ହଉଛନ୍ତି ପୁରୁଷ, ଆମେ ହଉଛୁ ପ୍ରକୃତି। କିନ୍ତୁ ଆମେ ପୁରୁଷ ଅଭିମାନ, ସେଦିନ କହିଥିଲି 13 ଅଧ୍ୟାୟରେ ଏଇଟା କହିଲି, ପୁରୁଷ ପ୍ରକୃତି ହୋଇ ଭୁକ୍ତେ ପ୍ରକୃତି ଜାଣ ଗୁଣା। ଆମେ ଚାହୁଁଛେ ଉପଭୋଗ କରିବା ପାଇଁ, ଭଗବାନ ବିଦେଶ କରୁଛେ ଉପଭୋଗ କରିବା ପାଇଁ ଚାହୁଁଛେ। ତେଣୁ ଭଗବାନ ମାୟା ଜଗତ ସୃଷ୍ଟି କଲେ। ମୈଥୁନ ମୈଥୁନକୁ ଭାବୁଛନ୍ତି ଆନନ୍ଦ। ପ୍ରହ୍ଲାଦ ମହାରାଜ କହିବେ ସପ୍ତମ ସ୍କନ୍ଧ ପଞ୍ଚମ କୋଉ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ନବମ ଅଧ୍ୟାୟରେ, ଜନ୍ ମୈଥୁନାଦି ଗୃହମେଧି ସୁଖମୟ ତୁଚ୍ଛ, ତୁଚ୍ଛ ସୁଖ। ମୈଥୁନାଗାର ସୁଖ ସେମାନେ ଭାବୁଛନ୍ତି ଏଇଟା ସବୁଠୁ ଶ୍ରେଷ୍ଠ ଆନନ୍ଦ ହଉଛି ଏଇଟା। ଭଗବାନ ଏଇଭଳି ସୃଷ୍ଟି କରିଛନ୍ତି ମାୟା ଜଗତ। ତେଣୁକରି ମୈଥୁନାଗାର କଲେ। ତେଣୁ ଏଠି ଯୋଉ କହୁଛନ୍ତି ମୈଥୁନାଗାର ଯୋଉ କଲେ, ତେଣୁ ଏଠି ସବୁ ପ୍ରକାର ମୈଥୁନ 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 ଭାବ ଆସିବ। ସେ ଜଗତରେ ସେସବୁ ନାହିଁ, କୌଣସି ଭାବ ଆସୁନି। ବୈକୁଣ୍ଠ ବୈକୁଣ୍ଠ ଜଗତ ସେଇଟା। ତେଣୁ ହଁ, 30 ନମ୍ବର ଶ୍ଲୋକ କୁହାଯାଉଛି, ମାଧବ ବିଦିତ ଆତ୍ମା ତତ୍ତ୍ୱାନ ତାନ ଆତ୍ମତତ୍ତ୍ୱ। ସେମାନେ ହଉଛନ୍ତି ଜ୍ଞାନୀ, ସେମାନେ ଜାଣନ୍ତି, ଆତ୍ମତତ୍ତ୍ୱକୁ ଜାଣନ୍ତି, ବ୍ରହ୍ମ ଚିନ୍ତନ କରୁଥିଲେ ସେମାନେ, ଭକ୍ତ ନ ହେଇନଥିଲେ ସେମାନେ, ବର୍ତ୍ତମାନ ହେବେ। ତା ପୂର୍ବରୁ ସେ ଜ୍ଞାନୀ ଥିଲେ। ଆତ୍ମ ବଦନ୍ତି ତତ୍ତ୍ୱ ତତ୍ତ୍ୱ ଜ୍ଞାନ ମଧ୍ୟ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଅଦ୍ୱୟ ଜ୍ଞାନକୁ ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 11 ଶ୍ଲୋକରେ ଏଇଟା କହୁଛନ୍ତି ସୂତ ଗୋସ୍ୱାମୀ। ଅଦ୍ୱୟ ତତ୍ତ୍ୱ ଜ୍ଞାନ ହଉଛି କିଭଳି ଭାବରେ ନା ତିନି ପ୍ରକାର ରହିଛି। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ପ୍ରଥମ ଜ୍ଞାନ ହଉଛି ବ୍ରହ୍ମ ବା ଆତ୍ମଜ୍ଞାନ। ଏ ବ୍ରହ୍ମ ଚିନ୍ତନ କରୁଥିଲେ, ଇଏ ଭକ୍ତ ହେଇନଥିଲେ। ତେଣୁ ବ୍ରହ୍ମ ଆତ୍ମତତ୍ତ୍ୱ, ତା ଉପରୁ ଯୋଉମାନେ ଉନ୍ନତ ସ୍ଥିତିରେ ଯାଉଛନ୍ତି ସେମାନେ ପରମାତ୍ମାକୁ ଜାଣୁଛନ୍ତି, ଯୋଗୀମାନେ ପରମାତ୍ମାକୁ ଜାଣୁଛନ୍ତି। ତା ଉପରକୁ ଯୋଉମାନେ ଯାଉଛନ୍ତି ଭକ୍ତ, ସେମାନେ ଭଗବାନଙ୍କୁ ଜାଣୁଛନ୍ତି। ବ୍ରହ୍ମେତି ପରମାତ୍ମା ଯଦିଓ ଏକ ତତ୍ତ୍ୱ, କିନ୍ତୁ ତାକୁ ଏ ତିନି ଭାବରେ ଅନୁଭୂତ ହୁଅନ୍ତି। ତେଣୁ ଇଏ ବ୍ରହ୍ମ ଚିନ୍ତନ କରୁଥିଲେ। ଆତ୍ମତତ୍ତ୍ୱାନ ତାନ ଚତୁର କୁମାରାନ, ଏ ଚାରି କୁମାରଙ୍କୁ ଦେଖିଲେ, ଏଇ ଜୟ ବିଜୟ ଦେଖିଲେ। ବୀକ୍ଷ୍ୟ ଅତଦର୍ହଣାନ ତେଜ ବିହସ୍ୟ ଅତଦ୍ ଅର୍ହଣାନ, ଅର୍ହ କହିଲେ ପୂଜା, ପୂଜା ହରଣ ବୋଲି କୁହାଯାଏ ପୂଜା। ହଁ, ତାକୁ ପୂଜା କଲେ ନାହିଁ ଚାରି କୁମାର, ଚାରି କୁମାର ପୂଜା କଲେ ନାହିଁ, ବ୍ରାହ୍ମଣ ପୂଜା କଲେ ନାହିଁ। ଅତଦରଣୀୟ ତେଜ ବିହସ୍ୟ, ତାଙ୍କର ଏତେ ତେଜ ରହିଛି, ଭଗବତ ପ୍ରତିକୂଳ ଶୀଳ। କିନ୍ତୁ ଆଜି ଏଇ ଦୁଇ ଯୋଉ ଦ୍ୱାର ରହୁଛନ୍ତି ଦ୍ୱାରପାଳ, ଏ ଭଗବତ ପ୍ରତିକୂଳ ଶୀଳ ହେଇଗଲେ। ଭଗବାନ ଶୀଳ, ଭଗବାନଙ୍କର ଯୋଉ ରହିଛି ଗୁଣ ସବୁ ରହିଛି, ପ୍ରତିକୂଳ ଗୁଣ ଆଚରଣ କରି। ଭଗବାନ ଗୁଣ ହଉଛି ସବୁ, ଯେତେ ଗୁଣ ସବୁ ରହିଛି ସବୁଠାରୁ ଶ୍ରେଷ୍ଠ ଗୁଣ ହଉଛି ବ୍ରାହ୍ମଣ ଦେବ। ବ୍ରାହ୍ମଣକୁ ସେ ସମ୍ମାନ କରନ୍ତି, ବ୍ରାହ୍ମଣ ଦେବ ନମୋ ବ୍ରାହ୍ମଣ ଦେବା ଗୋ ବ୍ରାହ୍ମଣ ହିତାୟ। କିନ୍ତୁ ଆଜି ଏଇ ଦ୍ୱାରପାଳ ଦୁଇ ଜଣ ଭୁଲିଗଲେ, ଭଗବାନଙ୍କର ଯୋଉ ଗୁଣ ସବୁ ରହିଛି ସେ ବିପରୀତ ଆଚରଣ କଲେ। ଭଗବତ ପ୍ରତିକୂଳ ଶ୍ଳୌ ତୋ ବେତ୍ରେଣ ଚ ଆସ୍କଳୟତା, ବେତରେ ତାଙ୍କୁ କି କରିଦେଲେ, ଆସ୍କଳୟତା, ତାଙ୍କୁ ବାଧା ଦେଲେ। ଆସ୍କଳୟତା କହିଲେ ତାଙ୍କୁ ନିଷେଧ କରିଦେଲେ, ଯାଇପାରିବ ନାହିଁ, ଦେଖେଇଦେଲେ, ବାଡି ଦେଖେଇଦେଲେ, ଯାଇପାରିବ ନାହିଁ। ତେଣୁ ତାପରେ ଏଇ ଶ୍ଲୋକର ଭାଷାରେ କୁହାଯାଉଛି, ପ୍ରଭୁପାଦ ମହାରାଜ କହୁଛନ୍ତି ଯେ such saints were not to be forbidden to enter the kingdom of Vaikuntha, but by chance the doorman objected to their entrance. ସେ ବ୍ରାହ୍ମଣ ତାଙ୍କୁ ସମ୍ମାନ କରିବା, ପୂଜା କରିବା କଥା, କିନ୍ତୁ ଇଏ ତାଙ୍କୁ ବାଧା ଦେଲେ। This was not fitting. The Lord is always anxious to serve sages like the Kumaras, but in spite of knowing this fact, the doorman astonishingly and outrageously prohibited them from entering. ତେଣୁ ସେମାନେ ଯେତେବେଳେ ବାଧା ଦେଲେ, କୁମାର ଚାରି କୁମାରଙ୍କର ଆସିଲା କ୍ରୋଧ ଆସିଲା। ଆଉ ସେ ଆଲୋଚନା କରିବା। ତେଣୁ ଆମେ ଏଇଠି ଟିକେ କରିବା। କାହାର କଣ ପ୍ରଶ୍ନ ଅଛି ଆଲୋଚନା କରିବା।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁ।
ପ୍ରଭୁଜୀ, ଗୋଟେ ଯୋଉ ଏଠି କହିଲେ ଯେ ସମସ୍ତେ ସମବୟସୀ ବୈକୁଣ୍ଠରେ, ତ ଏଟା ସପ୍ତମ ଦ୍ୱାରରେ ଜଣା ପଡିଲା। ଫାଷ୍ଟ ଛଅଟା ଦ୍ୱାରରେ କଣ ସେଇ ସମବୟସୀ ନଥିଲେ ସମସ୍ତେ?
ହୁଁ, ସମସ୍ତଙ୍କର ଥିଲେ।
ସେଇଠି ବି ଥିଲେ।
କିନ୍ତୁ ଯେହେତୁ ତାଙ୍କର ବର୍ଣ୍ଣନା କରାଯାଉ ନାହିଁ, ତେଣୁ ସମବୟସ କୁହାଯାଏ ନାହିଁ। ଏଠି ତାଙ୍କ ବର୍ଣ୍ଣନା କରାଯାଉଛି, ସମବୟସ ବି କୁହାଗଲା।
ହଁ ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ, ସେ ଯୋଉ ଛଅଟି ଦ୍ୱାର କଥା ତ କିଛି ବର୍ଣ୍ଣନା କରାଯାଇନି, କଣ କଣ କୋଉ କୋଉ ଦ୍ୱାର, ଏଠି ସପ୍ତମ କଥା କାହିଁକି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି?
ଛଅଟି ଦ୍ୱାରରେ ତାଙ୍କୁ କୌଣସି ବାଧା ହେଇନଥିଲା, ସେ ଯାଇଥିଲେ ଗୋଟେ ପରେ ଗୋଟେ ଦ୍ୱାର ପାର ହେଇକି ଯାଉଥିଲେ। କିନ୍ତୁ ସପ୍ତମ ଦ୍ୱାରରେ ତାଙ୍କୁ ବାଧା ଦିଆଗଲା। ସେ ସପ୍ତମ ଦ୍ୱାର କଥା ଆଲୋଚନା ହଉଛି ବର୍ତ୍ତମାନ।
ଛଅଟି ଦ୍ୱାର ସେମିତି କୌଣସି ବିଶଦ ବର୍ଣ୍ଣନା କୋଉଠି ମୁଁ ଦେଖିବାକୁ ପାଇଲିନି।
ସବୁ ତ ବିଶଦ ବର୍ଣ୍ଣନା, ଖାଲି ଦ୍ୱାରର ବର୍ଣ୍ଣନା କରିଦେଲେ ଭାଗବତ ହେଇଯିବ 18,000 ଶ୍ଲୋକ। ସବୁକୁ ସାର ସାର ସାରଟା କୁହାଯାଏ, ସର୍ବ ବେଦାନ୍ତ ସାର ହିଁ ସେ ଭାଗବତ ହେଇସବୁ ସାର ଜିନିଷଟା କୁହାଯାଉଛି, ସଂକ୍ଷେପରେ କୁହାଯାଉଛି ଭାଗବତ। 18,000 ଶ୍ଲୋକରେ ସବୁ ଜ୍ଞାନ ଦିଆଯାଇଛି। କେତେ ସର୍ବ ବେଦ ଇତିହାସ, କେତେ ବେଦରେ ଲକ୍ଷ ଲକ୍ଷ ଶ୍ଲୋକ ରହିଛନ୍ତି ଇତିହାସରେ ଇତ୍ୟାଦି, ସବୁଗୁଡା ସାର ଜିନିଷଟା ହିଁ ଭାଗବତ ପାଇବେ। ତେଣୁ ଯୋଉଠି ଆବଶ୍ୟକତା ହଉଛି ବିସ୍ତାର କରାଯାଉଛି, ନହେଲେ ସଂକ୍ଷେପରେ କୁହାଯାଉଛି। ସବୁ ଦ୍ୱାର ବର୍ଣ୍ଣନା କରାଗଲା ତାହେଲେ ତ ଆଉ ହେଇପାରିବନି, ହବନି, ଅଣ୍ଟିବନି।
ତାର ପ୍ରଭୁ କିଛି ତୁଳନା କିଛି ଅଛି କି? ସପୋଜ ଏଇ ଯୋଉ ଯେମିତି ତୁଳନାତ୍ମକ କଥା ଗୁଡାକ ଅଛି ସଂସାର ଜୀବନରେ, ଏମିତି ଛଅଟି ଦ୍ୱାର, ସେମିତି ତୁଳନା କିଛି ଅଛି କି?
ଯାହା ସପ୍ତମ ଦ୍ୱାର କଥା କୁହାଯାଏ ତାହା
ଏ କଣ ବନ୍ଦ ହେଇଗଲା?
ଯାହା ସବୁ ବର୍ଣ୍ଣନା କରାଗଲା, ସୁନ୍ଦର ବଗିଚା ରହିଛି, ସୁନ୍ଦର ସବୁ ପକ୍ଷୀମାନେ ସବୁ ଭଗବାନ ଗୁଣଗାନ ସବୁ କିଛି ସବୁ ବର୍ଣ୍ଣନା କରାଯାଇଛି।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ଶୁଭୁନି। ହରେ କୃଷ୍ଣ।
ପ୍ରଭୁ ଟିକେ ଭଏସ ପୁଣି ଲୋ ହେଇଗଲା।
ପ୍ରଭୁ ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ବୈକୁଣ୍ଠ ତ ବୈକୁଣ୍ଠରେ ଏଠି କ୍ରୋଧ, ସେଠି ତ ମୁନି ମାନଙ୍କର ସେବା କରୁଛନ୍ତି ସ୍ୱୟଂ ଭଗବାନ, ସିଏ ତ ଆଗ୍ରହୀ। କିନ୍ତୁ ଇଏ ଯେ ଦି ଜଣ ଏମିତି ଯେ ଜାଣିବା ସତ୍ତ୍ୱେ ବି ଦ୍ୱାରପାଳ ଏଠି କ୍ରୋଧ କେମିତି ସେଠି ବୈକୁଣ୍ଠରେ ତାଙ୍କର କ୍ରୋଧ ଆସୁଛି? ସେଠି ତ ସବୁ ଚିନ୍ମୟ ଭାବ, ଆଉ ସେଠି କ୍ରୋଧ ଆସୁଛି କେମିତି?
ଭଗବାନ କ୍ରୋଧ ଆସୁଛି।
ହରେ କୃଷ୍ଣ, ସାଉଣ୍ଡ ନାହିଁ, ସାଉଣ୍ଡ ଟା କ୍ଲିୟର ହଉନି ପ୍ରଭୁଜୀ।
ହଁ, ମୁଁ ଏଠି ବର୍ତ୍ତମାନ ଇସ୍କନ କଟକରେ ଅଛି। ମୁଁ ଆଣିନି ମୋର ସେ ପାୱାର ଇଏଟା ସ୍ପିକରଟା ଆଣିନି।
ଆପଣ ପ୍ରଭୁଜୀ ନହେଲେ ଲିଭ୍ ହେଇକି ଆଉ ଥରେ ଜଏନ୍ କରିବେ, କାଳେ କଣ ସାଉଣ୍ଡ ଏମିତି ମଝିରେ ଆସୁଥିଲା।
ନାଇଁ, ଠିକ ଅଛି। ସିଏ ଟିକେ ପାଖକୁ ଆଣିଲେ ହବ, ମାନେ ଟିକେ ପାଖକୁ।
ନା
ଠିକ ଅଛି।
ଆଜ୍ଞା।
କହୁଥିଲେ ତ।
ପାଖରେ କହିବା।
ହଁ, ଠିକ ଅଛି।
ହରେ କୃଷ୍ଣ।
ଆଜ୍ଞା, ଏବେ ଚଳିବ ପ୍ରଭୁ।
ତେଣୁ ମୁଁ ଭାବୁଥିଲି ଆସିଲା ବେଳେ, ମୁଁ ଆଜି ଇସ୍କନ କଟକରେ ଅଛି ତ, ମୋର 3 ଦିନ କଥା ଚାଲିଛି, ରବିବାର, ସୋମବାର, ମଙ୍ଗଳବାର। ତେଣୁ ମୁଁ ଏଇଠି ଅଛି। ମୋର ଭାବୁଥିଲି ଆଣିବି ସେ ସ୍ପିକରଟାକୁ ଆଣିବା ପାଇଁ, ଯୋଉ କଥା କହିବା ପାଇଁ ଯୋଉଟାକୁ, ସେଇଟା ଆଣିବା ପାଇଁ ଭୁଲିଗଲି। ଯାହା ବି ହଉ, ମୁଁ ଆଉ ବିନା ଇଏରେ କହୁଥିଲି, ବିନା ସ୍ପିକରରେ କହୁଥିଲି, ସେଥିପାଇଁ ମୁଁ କହିଲି ଆଉ ଦରକାର ପଡ଼ିବ।
ପ୍ରଥମେ ତ ପ୍ରଭୁ କ୍ଲିୟର ଶୁଭୁଥିଲା, ବର୍ତ୍ତମାନ କାହିଁ ଶୁଭୁନି କ୍ଲିୟର? ପ୍ରଥମେ ତ ଆପଣଙ୍କ ଭଲ ଶୁଭୁଥିଲା ନା।
ନାଇଁ, ସେ ଫୋନ ଆସିଗଲେ ବେଳେ ବେଳେ ଏମିତି ହୁଏ। ଫୋନ ଯଦି ଆସିଯାଇଥିବ ତାପରେ କଟିଯାଏ। କୁନାଲ ପ୍ରଭୁଜୀ ଲିଭ୍ ହେଇକି ଜଏନ୍ ହେଲେ ହେଇଯିବ ଠିକ। ଆଜ୍ଞା।
ହୁଁ, ଆଉ ଥରେ ଟିକେ ପ୍ରଭୁ ଲିଭ୍ କରିକି ଆଉ ଥରେ ରିଜଏନ୍ କରିଦେଲେ ହବ।
ଲିଭ୍ କରିବି, ଲିଭ୍ କରିବି।
ଆଜ୍ଞା ପ୍ରଭୁଜୀ, ହଁ, ଆପଣ ଲିଭ୍ କରିକି ଆଉ ଥରେ ଜଏନ୍ କରିଦିଅନ୍ତୁ, ଆସିଯିବ ତାପରେ।
ପ୍ରଭୁଜୀ, ସାଉଣ୍ଡ ଆସୁନି ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।
ମୋବାଇଲରେ, ମୋବାଇଲ।
ଆଜ୍ଞା।
ମୋବାଇଲରେ
ମୋବାଇଲ ପ୍ରୋବ୍ଲେମ ନା ପ୍ରଭୁଜୀ?
ମୁଁ ମୋବାଇଲରେ ଜଏନ୍ କରୁଛି। ହରେ କୃଷ୍ଣ। ମୁଁ ମୋବାଇଲରେ ବର୍ତ୍ତମାନ ଇଏ କଲି, ସାଉଣ୍ଡ ଆସିଲା?
ବହୁତ ବହୁତ ସୁନ୍ଦର।
ଆଚ୍ଛା, ହଁ। ତେଣୁ ଆମେ ଯୋଉ କଥା ହଉଥିଲେ ଯୋଉ ମୈଥୁନାଗାର, କାହିଁକି ମୈଥୁନାଗାର କଲେ ଭଗବାନ? ନା, ଏଇଟା ସମସ୍ତେ ଚାହୁଁଛନ୍ତି ଉପଭୋଗ କରିବା ପାଇଁ, କିନ୍ତୁ ଆମର ଉପଭୋଗର କ୍ଷମତା ନାହିଁ। ତେଣୁ ଭଗବାନ ସେଥିପାଇଁ ମାୟାକୁ ସୃଷ୍ଟି କଲେ। ମାୟା ଜଗତ, ଉର୍ଦ୍ଧ୍ୱ ମୂଳ ମଧ ଶାଖ, ବିକୃତ ପ୍ରତିଫଳନ ସବୁ ରହିଛି। ଓଲଟା ସବୁ ସତ୍ୟକୁ ମିଥ୍ୟା ବୋଲି ଭାବିବା, ମିଥ୍ୟାକୁ ସତ୍ୟ ବୋଲି ଭାବିବା। ଏ ମାୟା ଜଗତ ହଉଛି ଏଇଭଳି ଭାବରେ ଭଗବାନ ସୃଷ୍ଟି କଲେ। କାରଣ ଆମର ଉପଭୋଗର କ୍ଷମତା ନାହିଁ, କେମିତି ଆମେ ଉପଭୋଗ କରିବା? ଆମେ ଚାହୁଁଛେ ଉପଭୋଗ କରିବା ପାଇଁ, ତେଣୁ ଭଗବାନ ସେ ସୁଯୋଗ ଦେଲେ। ସେଥିପାଇଁ ମୈଥୁନାଗାର ସୃଷ୍ଟି ହେଲା। ତାଙ୍କର ଜଗତ ହଉଛି ବୈକୁଣ୍ଠାଗାର, ବୈକୁଣ୍ଠ, କୌଣସି କୁଣ୍ଠା ନାହିଁ। ତେଣୁ ଏଇଭଳି ଭାବରେ ରହିଛି ସବୁ ରହିଛି। ଆଉ କାହାର କଣ ପ୍ରଶ୍ନ ଅଛି?
ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ ପ୍ରଭୁଜୀ। ଏଇ ଯେ କହୁଥିଲି ଯେ ମୁନିମାନଙ୍କର ସେବା କରିବା ପାଇଁ ଭଗବାନ ସର୍ବଦା ଆଗ୍ରହୀ।
ହଁ।
ହଉଛି କଣ କି ଯେ ଜାଣିବା ସତ୍ତ୍ୱେ ବି ଦ୍ୱାରପାଳ ଦି ଜଣ ଏମିତି ସେଠି କାହିଁକି ଯେ ବୈକୁଣ୍ଠ ଲୋକ ସେଠି କାହିଁକି ଏମିତି କ୍ରୋଧ ପ୍ରକାଶ ଆସୁଛି ସେଠି? ବୈକୁଣ୍ଠ ଲୋକରେ କ୍ରୋଧ କଣ ପାଇଁ ଆସୁଛି ସେଠି?
ବୈକୁଣ୍ଠ ଲୋକରେ ଭଗବାନଙ୍କ ମଧ୍ୟ କ୍ରୋଧ ଆସୁଛି ନା?
ଆଜ୍ଞା।
ଭଗବାନଙ୍କର ମଧ୍ୟ କ୍ରୋଧ ଆସୁନି କି? ଭଗବାନଙ୍କର କ୍ରୋଧଟା, କ୍ରୋଧର ମଧ୍ୟ ଆମେ ଭଗବାନ ସେବାରେ କ୍ରୋଧକୁ ମଧ୍ୟ ଲଗେଇ ପାରିବା।
ନାଇଁ ନାଇଁ, ମାନେ ତାହେଲେ ବୈକୁଣ୍ଠ ଲୋକରେ ବି କ୍ରୋଧ ଚିନ୍ମୟ ଆଉ ସେଠି ଅଛି ତାହେଲେ?
ସେ କ୍ରୋଧଟା ରଜଗୁଣର ନୁହଁ, ବୁଝିବାକୁ ପଡିବ। ସେଠି ତ ଶୁଦ୍ଧ ସତ୍ୱ ରହିଛି ନା। ଏ ଚାରି କୁମାର ମଧ୍ୟ ସେଭଳି ଭାବରେ ରହିଛନ୍ତି, ସେ ମଧ୍ୟ ବହୁତ ଉନ୍ନତ ସ୍ତରର, କିନ୍ତୁ ତାଙ୍କର ମଧ୍ୟ କ୍ରୋଧ ଆସିଲା ଚିତ୍ ଜଗତରେ।
ନାଇଁ, ସେଠି ଭାଗବତରେ କୁହାଯାଉଛି ଯେ କ୍ରୋଧ ମାନେ ମୋହାଦି ଶୂନ୍ୟ ଭାବ ଯୋଉଠି, ସେଇ କଥାରେ ମୁଁ ଶୁଣିଥିଲି ଚୈତନ୍ୟ ଚରିତାମୃତରେ ପ୍ରଭୁଜୀ। ଏଠି କାହିଁକି ଆସୁଛି ସେଇ କ୍ରୋଧଟି? ତେଣୁ ଭଗବାନଙ୍କର ଏଇଟା ହଉଛି ସାର କଥା ଯେ ଭଗବାନ ବି ସେଠି ପ୍ରକାଶ କରିପାରିବେ କ୍ରୋଧ।
ହଁ, କ୍ରୋଧ ତ ଆମେ ତ ଭଗବାନଙ୍କ ସେବାରେ ଲାଗିବ ନା।
ସେଟା ଜଡ ଜଗତ ପାଇଁ ନା ଆଜ୍ଞା।
ହରେ କୃଷ୍ଣ।
ହଁ।
ମୋ ମନକୁ ଏଇ ଗୋଟେ ଜିନିଷ ଆସୁଛି, ଏ ଜିନିଷଟା ଯେହେତୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ କ୍ଷୀରସାଗର ଭିତର କଥା, ବ୍ରହ୍ମାଣ୍ଡ ଭିତର କଥା, ତେଣୁ ଏଠି ଇଏ ବ୍ରହ୍ମାଣ୍ଡ ଭଗବାନ ପାଳକ ହିସାବରେ କ୍ଷୀରସାଗରରେ ବିଦ୍ୟମାନ ଅଛନ୍ତି।
ତେଣୁ ପାଳନ ପାଇଁ ତାଙ୍କର ବୋଧେ କିଛି ବହିରଙ୍ଗା ଶକ୍ତିକୁ ସେଇଠି କାର୍ଯ୍ୟକାରୀ କରେଇଛନ୍ତି, ସେଇ ସମୟରେ ଯୁକ୍ତ କରେଇଛନ୍ତି।
ଭଗବାନଙ୍କ ଇଚ୍ଛାରେ, ଭଗବାନ ଇଚ୍ଛାରେ ଏଟା ହଉଛି। ଭଗବାନଙ୍କ ମଧ୍ୟ କ୍ରୋଧ ଆସୁଛି ନା।
ହରି ବୋଲ, ହରି ବୋଲ। ନା, ଭଗବାନଙ୍କ ଇଚ୍ଛାଟା। ହରି ବୋଲ।
ଭଗବାନ ଯୋଉ ନୃସିଂହ ଦେବ କ୍ରୋଧ ପ୍ରକାଶ କଲେ, ସେଠି କ୍ରୋଧ ଆସୁନି କି? ଭଗବାନ କ୍ରୋଧ ଆସୁଛି। ଆଉ ଭକ୍ତମାନେ ମଧ୍ୟ କ୍ରୋଧର ଭଗବାନ ଭକ୍ତିରେ କ୍ରୋଧଟାକୁ ବ୍ୟବହାର କରିବେ। ନରୋତ୍ତମ ଦାସ ଠାକୁର ତାଙ୍କର କହିଛନ୍ତି ପ୍ରେମ ଭକ୍ତି ଚନ୍ଦ୍ରିକାରେ, କାମ କୃଷ୍ଣ କର୍ମାପଣେ କ୍ରୋଧ ଭକ୍ତ ଦୋଷୀ ଜାନେ, ଲୋଭ ସାଧୁ ସଙ୍ଗେ ହରି କଥା, ମୋହ ଇଷ୍ଟଲାଭ ବିନେ, ଏସବୁ ରହିଛି। ମଦ ତଦ୍ ଗୁଣାଖ୍ୟାନେ ନିଯୁକ୍ତ କରିବ ଯଥା ତଥା, ଏ ସବୁ ଗୁଡାକ ମଧ୍ୟ ଭଗବାନ ସେବାରେ ନିଯୁକ୍ତ କରିହବ।
କାରଣ ବୈକୁଣ୍ଠ ବୃନ୍ଦାବନ ଏଠି ବି କ୍ରୋଧ ଅଛି ପ୍ରଭୁଜୀ, ଏଇଟା
ସେବକର କଣ ଗୁଣ ସମୁଦ୍ଭବ କାମ ଏବଂ କ୍ରୋଧ ଯୋଉ ଆସୁଛି ଏଟା ରଜଗୁଣରେ ଆସୁଛି, କିନ୍ତୁ ସେଠି ଯୋଉ ଆସୁଛି ସେଠି ଶୁଦ୍ଧ ସତ୍ୱ ସ୍ତରରେ ଆସୁଛି, ଏଟା ବୁଝିବାକୁ ପଡିବ। 31 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ଲୋକ ସଂଖ୍ୟା 31। ତାଭ୍ୟାଂ ମିଷତ୍ ସ୍ୱନିମିଷେଷୁ ନିଷିଧ୍ୟମାନାଃ ସ୍ୱରହତ୍ତମାହେପି ହରେ ପ୍ରତିହାରପାଭ୍ୟାಂ ଊଚୁ ସୁହୃତ୍ତಂ ଦିଦୃକ୍ଷିତ ଭଙ୍ଗ ଈଷତ୍ କାମାନୁଜେନ ସହସା ତ ଉପପ୍ଲୁତାକ୍ଷାଃ।
ତାଭ୍ୟାଂ ହରେ ପ୍ରତିହାରାଭ୍ୟାଂ ମିଷତ୍ସୁ, ତେଣୁ ହରି ଭଗବାନ ହରିଙ୍କର ପ୍ରତିହାରାଭ୍ୟାମ ମିଷତ୍ସୁ ଅନିମିଷେଷୁ, ସେ ଯେତେବେଳେ ତାଙ୍କୁ ବାଧା ଦେଲେ ସେଇ ସମୟରେ ଅନ୍ୟମାନେ ସେଠି ଯୋଉ ରହିଥିଲେ ଅନିମିଷେଷୁ, ବୈକୁଣ୍ଠବାସୀ ମାନଙ୍କ ନିମେଷ ପଡେ ନାହିଁ, ସେମାନେ ସବୁ ଦେଖୁଛନ୍ତି ଏ ଘଟଣା, ଲୀଳାଟିକୁ ଦେଖୁଛନ୍ତି। ନିଷିଦ୍ଧ ମାନା, ସେ ଯୋଉ ତାଙ୍କୁ ବାଧା ଦେଲେ, ସୁହୃତ୍ତମା ହି ଅପି, ଯଦିଓ ସେମାନେ କଣ ପୂଜାର ଯୋଗ୍ୟ, ସୁହୃତମ ଅପି ସୁହୃତମ ଦିଦୁକ୍ଷତ ଭଙ୍ଗ ଈଶ୍ୱର ଈଷତ୍ କାମାନୁଜେନ, ସେମାନେ ଦେଖୁଥିବା ସେଇ ଅବସ୍ଥାରେ କଣ, ସେଇ ସମୟରେ କଣ ହେଲା ନା କାମର ଅନୁଜ, ଅନୁଜ କହିଲେ ସାନ ଭାଇ, କାମର ଅନୁଜ, କ୍ରୋଧକୁ କାମର ଅନୁଜ ବୋଲି କୁହାଯାଏ। କାମ ହଉଛି କ୍ରୋଧର ବଡ ଭାଇ, ଆଉ କ୍ରୋଧ ହଉଛି କାମର ସାନ ଭାଇ। କାମାନୁଜେନ ସହସା ଅପ୍ଲୁତାଖ୍ୟା ତେ ଉଚୁ, ଅପ୍ଲୁତାଖ୍ୟା ଉପପ୍ଲୁତାଖ୍ୟା, ସେମାନେ ମଧ୍ୟ ଚାରି କୁମାରଙ୍କର ମଧ୍ୟ କ୍ରୋଧ ଆସିଲା। ସହସା ଉପପ୍ଲୁତାଖ୍ୟା ଅକ୍ଷ, ତାଙ୍କର ଚକ୍ଷୁ ରହିଛି ସିଏ ମଧ୍ୟ ଲାଲ ହେଇଗଲା କ୍ରୋଧ। ତେଣୁ ସେମାନେ ବର୍ତ୍ତମାନ କହିବେ ଚାରି କୁମାର ଉପପ୍ଲୁତାଖ୍ୟା। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି। ପର୍ପୋର୍ଟ କି ପଢିବେ ପ୍ରଭୁପାଦ ମହାରାଜଙ୍କର?
Hare Krishna Prabhu, purport ପଢିବେ?
ହଁ, ପଢ ପଢ।
According to the Vedic system, a sannyasi, a person in the renounced order of life, is dressed in saffron colored garments. This saffron dress is practically a passport for the mendicant and sannyasi to go anywhere. The sannyasi duty is to enlighten people in Krishna consciousness. Those in the renounced order of life have no other business but preaching the glories and supremacy of the Supreme Personality Godhead. Therefore, the Vedic sociological conception is that a sannyasi should not be restricted. He is allowed to go anywhere and everywhere he wants, and he is not refused any gift he might demand from a householder. The four Kumaras came to see the Supreme Personality Godhead Narayana. The word Shrutatma, best of all friends, is important. As the Lord Krishna states in the Bhagavad Gita, he is the best friend of all living entities. Shrudam Sarvabhutanam. No one can be a greater well-wishing friend to any living entity than the Supreme Personality Godhead. He is so kindly disposed towards everyone that in spite of our completely forgetting our relationship with the Supreme Lord, he comes himself, sometimes personally, as Lord Krishna appeared on this earth, and sometimes as his devotee, as did Lord Chaitanya Mahaprabhu. And sometimes he sends his bona fide devotees to reclaim all the fallen souls. Therefore, he is the greatest well-wishing friend of everyone, and the Kumaras wanted to see him. The doorkeepers would have known that the four sages had no other business, and therefore to restrict them from entering the palace was not apt. In this verse, it is figuratively stated that the younger brother of desire suddenly appeared in person when the sages were forbidden to see their most beloved personality Godhead. The younger brother of desire is anger. If one's desire is not fulfilled, the younger brother, anger follows. Here we can mark that even great saintly person like the Kumaras were also angry, but they are not angry for their personal interests. They were angry because they were forbidden to enter the palace to see the personality Godhead. Therefore, the theory that in the perfection stage one should not have anger is not supported in this verse. Anger will continue even in the liberated stage. Those four mendicant brothers, the Kumaras, were considered liberated persons, but still they are angry because they are restricted in their service to the Lord. The difference between anger of an ordinary person and that of a liberated person is that an ordinary person becomes angry because his sense desires are not being fulfilled, whereas a liberated person like the Kumaras become angry when restricted in the discharge of duties for serving the Supreme Personality Godhead. In the previous verse, it has been clearly mentioned that the Kumaras were liberated persons. Vidatatma Tattva means one who understands the truth of self-realization. One who does not understand the truth of self-realization is called ignorant. But one who understands the self, the super self, their interrelations and activities in self-realization is called Viditatma Tattva. Although the Kumaras were already liberated persons, they nevertheless become angry. This point is very important. Becoming liberated does not necessitate losing one's sensual activities. Sense activities continue even in the liberated stage. The difference is, however, that sense activities in the liberation are accepted only in connection with Krishna consciousness, whereas sense activities in the conditional stage are enacted for personal sense gratification. Hare Krishna.
ହଁ, ସେ ପ୍ରଭୁଙ୍କର ଯୋଉ କ୍ରୋଧ ବିଷୟରେ କ୍ୱେଶ୍ଚିନ୍ ଥିଲା, ପ୍ରଭୁପାଦ ମହାରାଜ ତାକୁ କ୍ଲିୟର କରିଦେଲେ।
ହରି ବୋଲ।
ଲିବରେଟେଡ ଷ୍ଟେଜରେ ସବୁ କ୍ରୋଧ ମଧ୍ୟ ରହିଛି। କ୍ରୋଧ ଦ୍ୱାରା ମଧ୍ୟ ଭଗବାନ ହନୁମାନ କ୍ରୋଧ ପ୍ରକାଶ କଲେ ନା, ଲଙ୍କାକୁ ଜାଳିଦେଲେ, ସେଟା କଣ ରଜଗୁଣରେ ହେଲା? ଭଗବାନ ପାଇଁ ସେବାରେ ନିଯୁକ୍ତ ହେଲେ ସେଇଟା। ଏଇଭଳି ଭାବେ। ତେଣୁ ତା 32ରୁ 34 ତିନୋଟି ଶ୍ଲୋକରେ ଚାରି କୁମାର ତାଙ୍କୁ ଅଭିଶାପ ପ୍ରଦାନ କରିବେ। ସେ ଯୋଉ ଡୋର କିପରଙ୍କୁ, ଜୟ ବିଜୟଙ୍କୁ ଅଭିଶାପ ପ୍ରଦାନ କରିବେ। 32 ନମ୍ବର ଶ୍ଲୋକ ପାଠ କରନ୍ତୁ।
ହରେ କୃଷ୍ଣ।
ମୁନୟ ଉଚୁ ଉବାମିହୈତ୍ୟ ଭଗବତ୍ ପରିଚର୍ଯୟୋଚ୍ଚୈ ସ୍ତବ୍ଧର୍ମିଣାଂ ନିବସତାଂ ବିଷମ ସ୍ୱଭାବ। ତସ୍ମିନ୍ ପ୍ରଶାନ୍ତ ପୁରୁଷେ ଗତ ବିଗ୍ରହେ ବା ଓମାତ୍ମବତ୍ କୁହକୟୋ ପରିଶଙ୍କନୀୟଃ। ହରେ କୃଷ୍ଣ।
ତେଣୁ ବର୍ତ୍ତମାନ କ୍ରୋଧ ଜଣେ ପ୍ରକାଶ କଲା ମାନେ କ୍ରୋଧରେ ସେ ଗୀତ ବୋଲି ପାରିବ ନାହିଁ। କ୍ରୋଧରେ ଗୀତ ବୋଲିବ, କିନ୍ତୁ ଇଏ କ୍ରୋଧ ଟ୍ରାନ୍ସେଣ୍ଡେଣ୍ଟାଲ ବୁଝିବାକୁ ପଡିବ, ଶୁଦ୍ଧ ସତ୍ୟତାର କଥା। ଜଣେ ଗୀତ ବୋଲିକି କହୁଛନ୍ତି, ଅଭିଶାପ ଦଉଛନ୍ତି, ଗୀତ ବୋଲିକିରି ଅଭିଶାପ ଦଉଛନ୍ତି, ତାହେଲେ ଏଇଟା ଭୌତିକ କ୍ରୋଧ ନୁହଁ। ତେଣୁ ସେ କହୁଛନ୍ତି 32 ନମ୍ବର ଶ୍ଲୋକରେ, ଉଚ୍ଚୈ ଭଗବତ ପରିଚର୍ଯୟା ଭଗବତ ପରିଚର୍ଯୟା ଇହ ଏତ୍ୟ ନିବସତାଂ କହୁଛନ୍ତି, ଉଚ୍ଚ ସ୍ୱରରେ କହୁଛନ୍ତି ବା ଉଚ୍ଚ ସେବା କହୁଛନ୍ତି। ଭଗବତ ପରିଚର୍ଯୟା ଜଣେ କେତେବେଳେ ଭଗବତ ଧାମକୁ ଯିବେ? ସେଇ ସ୍ତରକୁ ନଗଲେ ଜଣେ ଭଗବତ ଧାମକୁ ଯାଇପାରିବେ ନାହିଁ। ତେଣୁ ସେ ଏତେ ଉନ୍ନତ ସ୍ତରକୁ ଯାଇକିରି ବୈକୁଣ୍ଠ ଲୋକକୁ ଯାଇଛନ୍ତି, କିନ୍ତୁ ପରିଚର୍ଯା ଇହ ଏତ୍ୟ ନିବସତାଂ, ଏଇଠି ରହିକିରି ଏଠିକି ଆସିକିରି ବହୁତ ବୈକୁଣ୍ଠ ଲୋକକୁ ଆସିକିରି ଏଠି ବସବାସ କରିକିରି ମଧ୍ୟ ତ ଧର୍ମିଣାଂ ବାମ ଇଏ ବିଷମ ସ୍ୱଭାବ କହ, ଭଗବାନଙ୍କ ଧର୍ମରେ ଯୋଉ ରହିଛି, ଭଗବାନ ବ୍ରାହ୍ମଣ ମାନଙ୍କୁ ସମାଦର କରନ୍ତି, ପୂଜା କରନ୍ତି ବ୍ରାହ୍ମଣ ମାନ, ନମ ବ୍ରାହ୍ମଣ ଦେବା। କିନ୍ତୁ ତମ ଦୁଇ ଜଣଙ୍କର କେମିତି ବିଷମ ସ୍ୱଭାବ ଆସିଲା? ସମ ସ୍ୱଭାବ ହବା କଥା। ତସ୍ମିନ୍ ପ୍ରଶାନ୍ତ ପୁରୁଷେ, ଭଗବାନ ପ୍ରଶାନ୍ତ ପୁରୁଷ, ପ୍ରଶାନ୍ତ ପୁରୁଷ ଗତ ବିଗ୍ରହେ, ତାଙ୍କର କାହା ସହିତ ନାହିଁ, ଇଏ ମୋର ପୁଅ ନିଜର, ଇଏ ମୋର ପରର, ଏସବୁ ଭାବ ନାହିଁ। ସମ ସର୍ବଭୂତା ଭୂତେଷୁ ସମସ୍ତ ସମାନ। ବାଂ ଆତ୍ମ କୁହକୟୋ ବା କହ ପରିଶଙ୍କନୀୟ। ତେଣୁ श्री भगवान की अत्यधिक सेवा के द्वारा यहाँ इस वैकुंठ लोक में आकर निवास करने वाले भगवत भक्तों में तुम दोनों का यह विषम स्वभाव कैसे है? तुम भी यहाँ निवास करने वालों में ही है, फिर तुम दोनों का इस तरह से विपरीत स्वभाव कैसे हो गया? वैकुंठ कुंठा ଆସିଗଲା ତାଙ୍କର। इस लोक के स्वामी तो अत्यंत शांत स्वभाव वाले हैं, उनका किसी की भी साथ विग्रह नहीं है, कलह नहीं है।
ବିଷମ ମନୋବୃତ୍ତି ବିଶିଷ୍ଟ କିପରି ହେଇଛନ୍ତି?
हाँ।
ବୈକୁଣ୍ଠ ଲୋକରେ ରହୁଛନ୍ତି।
फिर भी जिस तरह तुम लोग कपटी हो, उस तरह से यहाँ दूसरा कौन है? କପଟ ସ୍ୱଭାବ ଆସିଗଲା ତାଙ୍କର।
ଭଗବାନ
ଭଗବାନଙ୍କର ସେଭଳି କପଟ ସ୍ୱଭାବ ନାହିଁ। ତେଣୁ ଇଏ ଯୋଉ ଅଭିଶାପ ଦେବେ ଜଷ୍ଟିଫାଇଡ, ବିଷମ ସ୍ୱଭାବ ରହିଛି, ଯାଅ ତମେ ସେଇ ସ୍ଥାନକୁ। ତେଣୁ ଏ ଶ୍ଲୋକରେ, 32 ନମ୍ବର ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, The difference between the inhabitants of Vaikuntha planet and those of a material planet is that in Vaikuntha all the residents engage in the service of the Lord himself and are equipped with all his good qualities. Equipped with all his good qualities. ଭଗବାନଙ୍କ ଯୋଉ ସବୁ ଗୁଣ ରହିଛି, ତାଙ୍କର ମଧ୍ୟ ସେଇ ସବୁ ଗୁଣ ରହିଛି। It has been analyzed by great personalities that when a conditioned soul is liberated and becomes a devotee, about 79% of all the good qualities of the Lord develop in his person. 79. ବା ସଂଖ୍ୟାରେ କୁହାଯିବ, ଭଗବାନଙ୍କୁ ଯଦି ରହିଛି ଗୁଣକୁ 64 କୁହାଯିବ, ତାହେଲେ ଜୀବମାନଙ୍କର ଗୁଣ ଆସିବ କେତେ ପ୍ରକାର? 50 ଗୁଣ ସେମାନେ ପ୍ରାପ୍ତ ହେବେ।
ପ୍ରଭୁ, ଲେକିନ ବ୍ରହ୍ମାଙ୍କର 50 ହେଲେ ସମସ୍ତଙ୍କର ଅନ୍ୟମାନଙ୍କର ଆହୁରି କମ ହଉଥିବ ନା? ଜୀବ ମାନଙ୍କର, ବ୍ରହ୍ମାଙ୍କର 50 କ୍ୱାଲିଟି।
ଜୀବମାନଙ୍କର ଯୋଉମାନେ
ଜୀବତତ୍ତ୍ୱ ସମସ୍ତଙ୍କର 50, ସବୁ ଜୀବତତ୍ତ୍ୱଙ୍କର 50 ଗୁଣ।
ସପ୍ତସ୍ତରକୁ ଯୋଉମାନେ ଆସିଗଲାଣି, ସେମାନେ ସେଇ ଗୁଣ ସବୁ ପ୍ରାପ୍ତ ହେବେ। ବ୍ରହ୍ମାଙ୍କ ଭଳି ଗୁଣ। ଯସ୍ୟାସ୍ତି ଭକ୍ତିର ଭଗବତୀ ଅକିଞ୍ଚନ ସର୍ବେ ଗୁଣ ତତ୍ର ସମାସନ୍ତି ସୁରା କୁହାଯାଉଛି ନା। ଜଣେ ଭକ୍ତ ହେଲା ମାନେ ସବୁ ଭଗବାନ ଗୁଣ ସବୁ ଆସି ପହଞ୍ଚିବ। ବ୍ରହ୍ମା ସେଇଭଳି ଭାବରେ 50ଟି ଗୁଣ ପ୍ରାପ୍ତ ହଉଛନ୍ତି। Therefore, in the Vaikuntha world, there is no question of enmity between the Lord and the resident. Here in this material world, the citizens may be inimical to the chief executives or heads of state, but in Vaikuntha, there is no such mentality. One is not allowed to enter Vaikuntha unless he has completely developed the good qualities. The basic principle of goodness is to accept subordination to the Supreme Personality of Godhead. ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଗୁଣ। ତାଙ୍କର ଯିଏ ରହିଛନ୍ତି, ଉନ୍ନତ ସ୍ଥିତିରେ ଅଛନ୍ତି ବା ଭଗବାନଙ୍କର ଆମେ ଦାସତା ସ୍ୱୀକାର କରିବା। ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ଇଏ ହେଉଛି ଶ୍ରେଷ୍ଠ ଗୁଣ ଜୀବର। The sages therefore were surprised to see the two doormen who checked them from entering the palace were not exactly like the residents of Vaikuntha Lok. It may be said that the doorman's duty is to determine who should be allowed to enter the palace and who should not be. But that is not relevant in this matter because no one is allowed to enter the Vaikuntha planets unless he has developed 100% of his mentality of devotional service to the Supreme Person Lord. No enemy of the Lord can enter Vaikuntha Loka, no enemy of the Lord. The Kumara concluded that the only reason for the doormen checking them was that the doormen themselves were imposters. ସେମାନେ ହଉଛନ୍ତି imposters ବୋଲି କହୁଛନ୍ତି। ସେମାନଙ୍କର ସେ ଗୁଣ ସବୁ ନାହିଁ। ଏଇଭଳି ଭାବରେ ଚାରି କୁମାର ସେଟାକୁ କରିବେ। ଯେମିତି ଡାକ୍ତର ଔଷଧ ଲେଖିବା ପୂର୍ବରୁ ସେ ସବୁ ଲକ୍ଷଣ ଦେଖନ୍ତି, ବୁଝନ୍ତି, ସେଇଭଳି ଭାବରେ ବର୍ତ୍ତମାନ ଔଷଧ ଦିଆଯିବ। ଚାରି କୁମାର ଔଷଧ ଦେବେ। ଅବଶ୍ୟ ଆମେ ଲାଷ୍ଟକୁ କହିବା, ଆର ଆଉ ଗୋଟେ କାରଣ ରହିଛି ଯୋଉଟା ବର୍ଣ୍ଣନା କରାଯାଉ ନାହିଁ। ତ ସେ ଜିନିଷଟା ରହୁଛି ମୁଖ୍ୟ କାରଣ। ସେଟା ପରେ ଆମେ କହିବା, ସେଟା ବର୍ତ୍ତମାନ କହିବା ନାହିଁ। ସେଟା ସବୁ ରହିଛି। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି 36 ନମ୍ବର ଶ୍ଲୋକରେ।
ପାଠ କରିବି ପ୍ରଭୁଜୀ?
ହଁ, ପଢ।
ନ ହ୍ୟନ୍ତରଂ ଭଗବତୀ ସମସ୍ତ କୁକ୍ଷା ବାତ୍ମାନମାତ୍ମନି ନଭୋ ନବଶିବ ଧୀରଃ ପଶ୍ୟନ୍ତି ଯତ୍ର ଯୁବୟୋଃ ସୁରଲିଙ୍ଗିନୋ କିଂ ବୁତ୍ପାଦିତଂ ହ୍ୟୁଦରଃ ଭେଦି ଭୟଂ ଯତୋସ୍ୟ। ହରେ କୃଷ୍ଣ।
କୁଖो धीरा नभसि नभ इव धीरा। इस परमात्मा की कुखी में सारा विश्व है। कुखो धीरा नभसी, उसमें ज्ञानीजन भेद नहीं देखते हैं। वे परमात्मा में ही अपने को महाकाश में विद्यमान घटाकाश के समान देखते हैं। तुम दोनों देवरूपधारी हो, तुम ऐसा क्या देखते हो जिससे तुमने भगवान के साथ भेदभाव के कारण भय की कल्पना कर ली? ତେଣୁ ଯୋଉ ଅଭିଶାପ ଦେବେ, ଇଏ ଅନୁସାରେ ତାଙ୍କର ଯୋଉଟା ଉପଯୁକ୍ତ, ଏ ଅଭିଶାପ ହଉଛି ତାଙ୍କ ପ୍ରତି କୃପା, ତାଙ୍କର ଔଷଧ, ରୋଗର ଔଷଧ ଦେବେ। ତେଣୁ ଏଇଟାକୁ ନିର୍ଣ୍ଣୟ କଲେ କଣ ତାଙ୍କ ରୋଗ ରହିଛି, ତାପରେ ଔଷଧ ଦେବେ। ତିନୋଟି ଶ୍ଲୋକରେ କୁହାଗଲା। ଗୋଟେ ଶ୍ଲୋକ କହିଲେ ଯାଅ ତମେ ଭୌତିକ ଜଗତକୁ ଯାଅ, କହିଲେନି।
କାହିଁକି ଯିବେ ନା ଏଇ ସବୁ କାରଣ ରହିଛି। ଦେଖିଲେ ତାଙ୍କର ସ୍ୱଭାବ ଏଇଭଳି ଭାବରେ ରହିଯାଇଛି, ତେଣୁ ସେଠିକି ଯିବା ପାଇଁ କହିବେ ସେ ଚାରି କୁମାର। 33 ନମ୍ବର ଶ୍ଲୋକରେ ଏଟା କୁହାଯାଉଛି, ପ୍ରଭୁପାଦ ମହାରାଜ ବାବାଠାରେ କହୁଛନ୍ତି, just as there are different departments in each state in this material world, the civil department and the criminal department, so much so in God's creation there are two departments of existence. As in the material world, we find that the criminal department is far, far smaller than the civil department. So this material world, which is considered the criminal department, is 1/4 of the entire creation of the Lord. ଏ ଭୌତିକ ଜଗତ ହଉଛି ସମଗ୍ର ସୃଷ୍ଟିର ଚାରି ଭାଗରୁ ଭାଗେ। ଯେମିତି ଉଦାହରଣ ରହିଛି କଣ ନା, ଯେମିତି ସରକାରଙ୍କର ଜେଲ ରହିଛି, ଯେଉଁମାନେ ସରକାରଙ୍କ ନିୟମ ପାଳନ କରନ୍ତି ସେମାନେ ଫ୍ରିରେ ରୁହନ୍ତି, ସେମାନେ ଜେଲକୁ ଯିବା ଦରକାର ନାହିଁ। ଯେଉଁମାନେ ସରକାରଙ୍କ ନିୟମ ଭଙ୍ଗ କରନ୍ତି ସେମାନେ ଯାଆନ୍ତି, ଜେଲକୁ ଯାଆନ୍ତି। ସେଇଭଳି ଭାବେ ଆମେ ସବୁ ଭଗବାନଙ୍କ ନିୟମ ଭଙ୍ଗ କରିଥିବାରୁ ଏ ଭୌତିକ ଜଗତ ପତନ ହେଇଛି। ତେଣୁ ଏଠି ଘଟାକାଶ ପଟାକାଶ ବିଷୟରେ ପ୍ରଭୁପାଦ ମହାରାଜ କହୁଛନ୍ତି, big sky and the small sky is also applicable within a person's body. The big sky is the body itself, and the intestines and other parts of the body occupy the small sky. Each and every part of the body has individuality, even though occupying small part of the total body. Similarly, the whole creation is the body of the Supreme Lord, and we created beings or anything that is created are but a small part of the body. The parts of the body are never equal to the whole. This is never possible. ତେଣୁ ଏଇଭଳି ଭାବରେ ସେ ନିର୍ଣ୍ଣୟ କରିଛନ୍ତି କଣ ପାଇଁ ଏଭଳି ବ୍ୟବସ୍ଥା ହେଇଛି। ତେଣୁ ସେ ତାଙ୍କୁ ସେଇ ଦଣ୍ଡ ପ୍ରଦାନ କରିବେ, ଆଉ ଉପଯୁକ୍ତ ଦଣ୍ଡ ପ୍ରଦାନ କରିବେ। In the spiritual world, these religious principles of Krishna consciousness is maintained in harmony, and therefore that world is called Vaikuntha. If the same principle can be adopted here, wholly or partially, then it is also Vaikuntha. So it is with any society, such as the International Society for Krishna Consciousness, the members of the International Society of Krishna Consciousness, putting faith in Krishna as the center, live in harmony according to the order of and principles of Bhagavad Gita, then they are living in Vaikuntha, not in this material world. ତେଣୁ ସେଇ ନିୟମ ପାଳନ କଲେ ଆମେ ମଧ୍ୟ ଭଗବତ ରାଜ୍ୟରେ ରହିଲା ଭଳି ହବ। ଏ ଶ୍ଲୋକରେ 33 ନମ୍ବର, 34 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର
କୁହନ୍ତୁ।
ତଦ୍ୱା ମନୁଷ୍ୟ ପରମସ୍ୟ ବିକୁଣ୍ଠ ଭୃତ୍ୟ କର୍ତୃପ୍ରକୋଷ୍ଠମିହ ଧୀମହି ମନ୍ଦଧିଭ୍ୟାಂ ଲୋକାନିତ ବ୍ରଜତମନ୍ତରଭାବ ଦୃଷ୍ଟ୍ୱା ପାପୀୟ ଶସ୍ତ୍ରୟ ଇମେ ରିପୋବସ୍ୟ ଯତ୍ର। ହରେ କୃଷ୍ଣ।
ତେଣୁ ସେ ଯୋଉ ଅଭିଶାପ ପ୍ରଦାନ କଲେ, ତା ପୂର୍ବରୁ ସେ କାହିଁକି ସେଟା ଦଉଛନ୍ତି ସେଟା କୁହାଯାଉଛି। କାରଣ କଣ, ତାଙ୍କର ଆବଶ୍ୟକତା ରହିଛି ସେଟା। ଅମୁଷ୍ୟ ପରମସ୍ୟ ବୈକୁଣ୍ଠ ଭର୍ତୁ, ଏଭଳି ଭଗବାନ ବୈକୁଣ୍ଠର ପାଳନ କର୍ତ୍ତା ଭଗବାନ ପରମ ପରମ ପୁରୁଷ ସିଏ ପରମସ୍ୟ ବୈକୁଣ୍ଠ ଭର୍ତୁ ପ୍ରକୃଷ୍ଟଂ କର୍ତୁମ। ତେଣୁ ତାଙ୍କର କେମିତି ଉପଯୁକ୍ତ ସେବା କରାଯିବ ବାମ ମନ୍ଦ ଧିୟାମ ଧୀମହି। ଚିନ୍ତା କରୁଛନ୍ତି, ଧୀମହି ଚିନ୍ତା କରୁଛନ୍ତି। କ୍ରୋଧରେ କିଏ ଚିନ୍ତା କରିବ ନାହିଁ? ଯାହା ପାଟିକି ଆସିଲା ତା କହିଲେ, କିନ୍ତୁ ଚିନ୍ତା କରୁଛନ୍ତି କଣ କଲେ ଆଙ୍କର ଏ ଯୋଉ ରହିଛି ଅସୁବିଧାଟା ରହିଛି ସେଟା ଦୂର ହବ, ଯୋଉ ଭେଦଭାବ ଆସିଛି ସେଟା ଭେଦଭାବ କେମିତି ଦୂର ହବ, କଣ କଲେ ଏଇଟା ଠିକ ହବ, ତାଙ୍କ ରୋଗ ଦୂର ହବ, ଡାକ୍ତରର ଏ ହଉଛି କାର୍ଯ୍ୟ। ତେଣୁ ଏଇ ସେଇଭଳି ଭାବେ ଚିନ୍ତା କରୁଛନ୍ତି। ଧୀମହି ଶବ୍ଦ ବ୍ୟବହାର କରାଯାଏ, ଧ୍ୟାନ କରୁଛୁ। ଚାରି ଜଣ ଭାଇ କହୁଛନ୍ତି ଧୀମହି ଅନ୍ତର୍ଭାବ ଦୃଷ୍ଟିଆ ଇତୋ ଲୋକାନ ବ୍ରଜତମ। ଯୋଉଠି ଏଇଭଳି ଭାବେ ଭେଦ ବୁଦ୍ଧି ରହିଛି, ଅନ୍ତର୍ଭାବ ଦୃଷ୍ଟିଆ ଇତୋ ଲୋକାନ, ସେଇ ଲୋକକୁ ତମେ ଯାଅ ଯୋଉଠି ଏଇଭଳି ଭାବେ ଭେଦଭାବ ରହିଛି। ଦ୍ୱୈତ ଜଗତ, ଦ୍ୱୈତ ଜଗତ ପଠେଇଲେ ସେଇଥିପାଇଁ। ବ୍ରଜତମ କହିଲେ ତମେ ଯାଅ ସେଇଠିକି, ଯତ୍ର ଅସ୍ୟ ଇମେ ତ୍ରୟ ପାପିୟସ ରିପବ। ଭୌତିକ ଜଗତରେ ତିନୋଟି ଶତ୍ରୁ ରହିଛନ୍ତି। ଯତ୍ର ଅସ୍ୟ ଯତ୍ର ଅସ୍ୟ ଇମେ ତ୍ରୟ ପାପିୟସ ରିପବ, ତିନୋଟି ପାପ ବସ୍ତୁ ରହିଛି ସେଠି। ପାପିୟସ କଣ କଣ? କାମ କ୍ରୋଧ ଲୋଭ। କାମ କ୍ରୋଧ ଲୋଭ ଦ୍ୱିତୀୟ ଅଧ୍ୟାୟରେ କୁହାଗଲା। ଯୋଉ କାମନାଟା ଅଛି, କାମଟାରୁ ଯେତେବେଳେ ବାଧା ପ୍ରାପ୍ତ ହଉଛି ସେତେବେଳେ କ୍ରୋଧ ଆସୁଛି। କାମ ଯେତେବେଳେ ପୂରଣ ହଉଛି ସେତେବେଳେ ଲୋଭ ଆସୁଛି। କାମ କ୍ରୋଧ ଲୋଭ। ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଭଗବାନ ଅସୁର ସ୍ୱଭାବ ବିଷୟରେ ଯେତେବେଳେ କହୁଛନ୍ତି ସେତେବେଳେ ଏ କଥା ଏଇ ଶ୍ଲୋକଟି କହିଛନ୍ତି ଷୋଡ଼ଶ ଅଧ୍ୟାୟରେ। ତ୍ରିବିଧಂ ନରକ ସେଦಂ ଦ୍ୱାରಂ ନାଶନ ଆତ୍ମନ କାମ କ୍ରୋଧ ସୁତା ଲୋଭ ତସ୍ମାତ୍ ଏତତ୍ରଂ ତ୍ୟଜେତ। ଏ କାମ କ୍ରୋଧ ଲୋଭ ଏ ହଉଛି ଅନର୍ଥ। ଏସବୁ ଯୋଉ ଅନର୍ଥ ରହିଛି, ଏ ଅନର୍ଥକୁ କେମିତି ଦୂର ହବ? ଭାଗବତ ଶ୍ରବଣ ମାଧ୍ୟମରେ। ଭାଗବତ ଆମେ ଶ୍ରବଣ କରୁଛେ, ଏସବୁ କାମ କ୍ରୋଧ ଲୋଭ ସବୁ ଦୂର ହେଇଯିବ। ଅନର୍ଥ ଯୋଗାଏ। ଭଜନ କ୍ରିୟା ହେଲେ ଅନର୍ଥ ନିବୃତ୍ତି। ସାଧୁଙ୍କ ସାଙ୍ଗରେ ଆମେ ଯେତେବେଳେ ଭଜନ କାର୍ଯ୍ୟ କରୁଛେ ସେତେବେଳେ ଅନର୍ଥ ନିବୃତ୍ତି ହଉଛି। କାମ କ୍ରୋଧ ଲୋଭ ମୁଖ୍ୟ ଅନର୍ଥ ହଉଛି ତିନୋଟି। ଏଠି ସେ କଥା କହୁଛନ୍ତି ଚାରି କୁମାର, ସେଇଠିକି ଯାଅ ଯୋଉଠି ରିପବ ତ୍ରୟ ତିନି ଜଣ ଶତ୍ରୁ ରହିଛନ୍ତି, କାମ କ୍ରୋଧ ଲୋଭ। କିନ୍ତୁ ଏ ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ହେଇଯିବେ ଯଦି ଏ ତିନୋଟି ଜିନିଷକୁ, ତିନୋଟି ବସ୍ତୁକୁ ଭଗବାନ ସେବାରେ ଲଗେଇବା। ନରୋତ୍ତମ ଦାସ ଠାକୁର ଏଇଟା କହିଛନ୍ତି, କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସାଧୁ ସଙ୍ଗେ ହରି କଥା। ଆଉ ଅନ୍ୟ ଯାହା ସବୁ ମଧ୍ୟ ଅନର୍ଥ ରହିଛି ସେଠି ମଧ୍ୟ ଭଗବାନଙ୍କ ସେବାରେ ଲଗେଇ ହବ। ଆମେ ସେଦିନ କହୁଥିଲେ, ଏଇଟା ନରୋତ୍ତମ ଦାସ ଠାକୁର କହୁଛନ୍ତି। ପ୍ରଭୁପାଦ ମହାରାଜ ଭାବାର୍ଥରେ କହୁଛନ୍ତି, training in Krishna consciousness will help one be promoted to Vaikuntha. ଏ ତିନିଟା ଶତ୍ରୁରୁ ଆମେ ମୁକ୍ତ ହେଇକିରି ଭଗବତ ଧାମକୁ ଯାଇପାରିବା। କାମ କ୍ରୋଧ ଲୋଭ ଯୋଉ ରହିଛି, ଇଏ ହଉଛି ନରକ ସେଦମ, ନରକର ଦ୍ୱାର, ନରକକୁ ଯାଉଛନ୍ତି ସେମାନେ ସବୁ। ତେଣୁ ଯୋଉମାନେ ଏଥିରୁ ମୁକ୍ତ ହଉଛନ୍ତି ସେମାନେ ବୈକୁଣ୍ଠ ଧାମକୁ ଯିବେ। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି, 35 ନମ୍ବର ଶ୍ଲୋକରେ,
ଶ୍ଲୋକ ନମ୍ବର 35। ତେଷାମିତିରିତ ମୁଭାବଦାର୍ଯ୍ୟ ଘୋରಂ ତଂ ବ୍ରହ୍ମଦଣ୍ଡଂ ଅନିର୍ବାଣಂ ଅସ୍ତ୍ର ଯୁଗେହି ପୁଗେହି ସଦ୍ୟୋ ହରେର୍ ଅନୁଚରାବୁର୍ବିଭତ୍ୟଦସ୍ତତ୍ ପାଦଗ୍ରହାଦପତତାಂ ଅତିକାତରେଣ। ହରେ କୃଷ୍ଣ।
ତେଷାಂ ଯୋଉଠି ଏସବୁ ରହିଛି, ଭେଦଭାବ ରହିଛି ଭୌତିକ ଜଗତରେ, ଇତିରିତମ ଉଭୌ ଘୋରମ ଅବଧାର୍ଯ୍ୟ।
ତେଷାಂ କହିଲେ ସେ ତାଙ୍କର, उन सनकादि को के इस कठोर वचन को सुनकर और यह जानकर कि इस भयंकर ब्रह्मदंड को किसी दूसरे अस्त्र से नहीं रोका जा सकता है, श्री हरि के वो दोनों अनुचर अत्यंत भयभीत होकर अत्यंत दीनता पूर्वक उनके चरण को पकड़कर लौट गए। ତେଷାମ ଇତିରିତମ ଉଭୌ ଘୋରମ ଅବଧାର୍ଯ୍ୟ, ଏଇ ଦୁଇ ଜଣ ଏଇ ଯୋଉ ଘୋର କଥାକୁ ଶୁଣିକିରି ଅବଧାର୍ଯ୍ୟ ତଂ ବ୍ରହ୍ମଦଣ୍ଡମ ଅସ୍ତ୍ର ପୁଗେଇ, ଏଇ ବ୍ରହ୍ମଦଣ୍ଡକୁ ଶୁଣିକିରି ଅନିବାରଣ ଅବଧାର୍ଯ୍ୟ ଉରୁ ବିଭ୍ୟତ, ଆକୁ ନିବାରଣ କରିହବ ନାହିଁ, ଅନିବାରଣ ଏଇଟାକୁ ଜାଣିକିରି ଉରୁଭୀତମ ବିଭ୍ୟତ, ବହୁତ ଭୟ କରିକରି ହରେ ଅନୁଚରଉ, ହରିଙ୍କର ଏ ଦୁଇ ଜଣ ଅନୁଚର ସଦ୍ୟ ଅତି କାତରେଣ, ବହୁତ କାତରରେ, କାତରତା ସହିତ ପାଦ ଗ୍ରହୁ ଅପତତା, ପାଦକୁ ଗ୍ରହଣ କରିକିରି ପାଦକୁ ଧରି ପକେଇଲେ, ତଳେ ପଡିକିରି ପାଦକୁ ଧରି ପକେଇଲେ, ପାଦ ଗ୍ରହୁ ଅପତତା। 33 34 35 ନମ୍ବର ଶ୍ଲୋକରେ ଏଇଟା କୁହାଯାଉଛି। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଭାବାର୍ଥରେ, although by chance the doorman committed a mistake by checking the Brahmanas from entering the gate of Vaikuntha, they were at once aware of the gravity of the curse. So there are many kinds of offenses, but the greatest offense is to offend a devotee of the Lord, because the doormen were also devotees of the Lord. They were able to understand their mistake and were terrified when the four Kumaras were ready to curse them. ତ ଅଭିଶାପ ଦେଇଦେଲେ। ତେଣୁ ବର୍ତ୍ତମାନ 36 ନମ୍ବର ଶ୍ଲୋକରେ କହୁଛନ୍ତି,
ଭୂୟାଦଘୋନି ଭଗବଦ୍ଭିରକାରୀ ଦଣ୍ଡ ଯୋ ନୌ ହରେତ ସୁରହେଳନମପ୍ୟଶେଷମ୍ ଭାବୋନୁତାପ କଳୟା ଭଗବତ ସ୍ମୃତିଘ୍ନୋ ମୋହ ଭବେଦିହ ତୁ ନୋ ବ୍ରଜତୋ ରୋଧୋଧଃ। ହରେ କୃଷ୍ଣ।
ହରେ କୃଷ୍ଣ। ତେଣୁ ଏଠି କହୁଛନ୍ତି ଯେ ଅଘୋନି ଭୂୟା ଭଗବଦ୍ଭି ଦଣ୍ଡ ଅକାରୀ ଯୋ ନୌ ଅଶେଷಂ ସୁରହେଳନಂ ହରେତ ବହ ଅନୁତାପ କଳୟା ତୁ ଅଘୋଘ ବ୍ରଜତୋ ନୌ ଭଗବତ ସ୍ମୃତିଘ୍ନ ମୋହ ମା ଭବେତ। इन दोनों में, हम दोनों में अपराध किया है और उसके लिए आप लोगों ने उचित ही दंड दिया है। इससे हम दोनों का संपूर्ण आप लोगों का अपमानजन्य पाप धुल जाएगा। यदि आपको थोड़ा सा भी अनुताप है तो आप लोग हम इतनी ही कृपा करें कि मैं चाहे जिस जोनि में जाऊं, मुझे श्री भगवान का स्मृति बनी रहे, उसे हम न भूलें। ତେଣୁ ଏତିକି ମାଗୁଛନ୍ତି, କୃପା କରିବା ପାଇଁ କହୁଛନ୍ତି। ଆମେ ଯୋଉଠି ଗଲେ ମଧ୍ୟ ଆମେ ଭଗବାନ ଭୁଲିବୁ ନାହିଁ। ଚାରି କୁମାରଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, to devotee any heavy punishment is tolerable, but the one which affects forgetfulness of the Supreme Lord, ଏଇଟା ଆମେ ଗ୍ରହଣ କରିପାରିବା ନାହିଁ। Bhagavad Gita 16 chapters verse 20 says that those who are envious of the Lord and his devotees are thrown into the stages of abominable life. Life after life, such fools are unable to remember the Supreme Personality of Godhead, and therefore they continue going down and down.
ଅଟେ।
ତେଣୁ ଯେତେ ସବୁ ରହିଛି, ଭଗବାନ ଭୁଲିଯିବାଟା ସବୁଠାରୁ ଶ୍ରେଷ୍ଠ ଅସୁବିଧା ହଉଛି ସେଇଟା।
କରିଥିଲେ ଯେ
କୁହାଯାଇଛି ସମସ୍ତ ଶାସ୍ତ୍ରରେ ହଜାର ହଜାର ଲକ୍ଷ ଲକ୍ଷ ଶ୍ଲୋକ ସବୁ ରହିଛନ୍ତି।
କିନ୍ତୁ ମୂଳ ମନ୍ତ୍ର ହଉଛି ଏଇଟା, ବା ମୂଳ ପ୍ରିନ୍ସିପଲ ହଉଛି ଏଇଟା। କଣ ସେଇଟା? ସେଇଟା ହଉଛି ସ୍ମର୍ତବ୍ୟ ସତତଂ ବିଷ୍ଣୁ ବିସ୍ମର୍ତବ୍ୟ ନ ଜାତୁଚିତ ସର୍ବେ ବିଧି ନିଷେଧାସ୍ୟୁର ଏତୋର ଏବଂ କିଙ୍କର। ଆମ ଶାସ୍ତ୍ର ମାନଙ୍କରେ ଏଇଟା କରିବା, ଏଇଟା କରିବା ନାହିଁ, ବିଧି ନିଷେଧ ସବୁ ରହିଛି। କିନ୍ତୁ ଇଏ ମୂଳ ପ୍ରିନ୍ସିପଲ ହଉଛି କଣ ନା ସତତଂ ସ୍ମର୍ତବ୍ୟଂ ସତତଂ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ସବୁବେଳେ ସ୍ମରଣ କରିବା। ବିସ୍ମର୍ତବ୍ୟ ନ ଜାତୁଚିତ, କେବେ ହେଲେ ତାଙ୍କୁ ଭୁଲିବା ନାହିଁ। ତେଣୁ ସର୍ବ ବିଧି ନିଷେଧାସ୍ୟୁର ଏତୋର ଏବଂ କିଙ୍କର, ଯେତେ ବିଧି ନିଷେଧ ସବୁ ରହିଛି ଆର କିଙ୍କର ପ୍ରିନ୍ସିପଲ, ମୂଳ ପ୍ରିନ୍ସିପଲ ହଉଛି ଏଇଟା, କେମିତି ଆମେ ସବୁବେଳେ ଭଗବାନ ସ୍ମରଣ କରିବା ଏବଂ କେବେ ହେଲେ ଭୁଲିବା ନାହିଁ। ଏ ହଉଛି ମୂଳ ପ୍ରିନ୍ସିପଲ, ମୁଖ୍ୟ ପ୍ରିନ୍ସିପଲ ହଉଛି ଏଇଟା। ତେଣୁ ଯେଉଁମାନେ ଭକ୍ତ ସେମାନେ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତି। ସତତଂ ସତତଂ ଯୋଉ ରହିଛି, ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତି ସେମାନେ। ତେଣୁ ଇଏ ହଉଛି ଭକ୍ତଙ୍କର, ଯଦି ଆମେ ଭୁଲିଯିବା ଭଗବାନଙ୍କୁ, ଏଇଟା ହଉଛି ସବୁଠୁ ଶ୍ରେଷ୍ଠ ଅସୁବିଧା ତାଙ୍କର, ଭଗବାନ ଭକ୍ତଙ୍କର। ତେଣୁ ସେମାନେ ସବୁବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ଆମେ କେମିତି ଆପଣଙ୍କୁ ଭୁଲିବୁ ନାହିଁ, ସବୁବେଳେ ଆପଣଙ୍କୁ ସ୍ମରଣ କରିବୁ। ଆମେ ଦେଖିବା ସବୁ ଶାସ୍ତ୍ରରେ ସେଟା କୁହାଯାଏ। ତେଣୁ ଏଇଭଳି ଭାବରେ ଯେତେବେଳେ ଯୋଉ ଜୟ ବିଜୟ ଭଗବାନ ଚାରି କୁମାର ପ୍ରାର୍ଥନା, ଭଗବାନ ଆସି ପହଞ୍ଚିଯିବେ, ପାଖରେ ଆସି ପହଞ୍ଚିଯିବେ। ତେଣୁ ତାପରେ ଆମେ ଶୁଣିବା 37ରୁ 45 10ଟି ଶ୍ଲୋକରେ ଭଗବାନ ଆସି ସେଠି ପହଞ୍ଚିବେ, ଲକ୍ଷ୍ମୀ ଦେବୀଙ୍କ ସହିତ ଆସି ପହଞ୍ଚିବେ ଏବଂ ସେ ଆଲୋଚନା କରିବେ ଏବଂ 46 50 5 ଏଭଳି ଭାବରେ। ତେଣୁ କାହାର କଣ ପ୍ରଶ୍ନ ରହିଛି?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଜଗନ୍ନାଥ। ପ୍ରଭୁଜୀ, ଏଠି ଗୋଟେ କୁହାଯାଇଛି ଯେଉଁମାନେ କପଟି ହେବେ ସେମାନେ ବୈକୁଣ୍ଠପୁରରେ ପ୍ରବେଶ କରିବା ଅଧିକାର ନାହିଁ, କିନ୍ତୁ ଭକ୍ତି ଜୀବନରେ ଯେଉଁମାନେ କପଟ ଆଚରଣ କରିବେ ସେମାନଙ୍କର ବି ତ ମାନେ ବୈକୁଣ୍ଠରେ ପ୍ରବେଶ କରିବାର ଅଧିକାର କିଛି ନଥିବ। ମାନେ ଭକ୍ତି ଜୀବନ ଯାପନ କରୁଛେ କିନ୍ତୁ କପଟି ରହିବ, ବିଭିନ୍ନ ପ୍ରକାର ଦୋଷ ଭାବ ରହିବ, ତାହେଲେ ତ ଆମର ବି ସେଥିରେ ମଧ୍ୟ ପ୍ରବେଶ ଅଧିକାର ନାହିଁ।
ନା।
କୃଷ୍ଣ କୃଷ୍ଣ।
ଆଉ କାହାର କିଛି ଯଦି କହିବାର ନାହିଁ, ଆମେ କ୍ଲୋଜ କରିବା।
ହଁ ପ୍ରଭୁ। ଆଜି ଥିଲା, ଆଜି ତ ବୁଝଉଥିଲା ସବୁ ସେଠି ଯୋଉ କ୍ରୋଧ ପ୍ରକାଶ କରିଛନ୍ତି, ସିଏ ବି ଟ୍ରାନ୍ସେଣ୍ଡେଣ୍ଟାଲ କ୍ରୋଧ।
ଆଜ୍ଞା ପ୍ରଭୁ।
ସେ କ୍ରୋଧରେ ବି କିଛି ଇଏ ନାହିଁ। ତେଣୁ ସେଠି ସେଇଟା ଭଗବାନଙ୍କ ଲୀଳା ଥିଲା, ସେଥିପାଇଁ ସେଟା ଚାରି କୁମାର।
ହଁ, ଏଇଟା ହଉଛି ମୁଖ୍ୟ ପଏଣ୍ଟ ହଉଛି ଭଗବାନ ଏଇଟା ଚାହାନ୍ତି, କାରଣ ବୈକୁଣ୍ଠ ଲୋକରେ ସମସ୍ତେ ଭଗବାନଙ୍କର ସେବାରେ ନିଯୁକ୍ତ ରହିଛନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା ରହିଛି ଯୁଦ୍ଧ କରିବେ। କାହା ସହିତ ଯୁଦ୍ଧ କରିବେ?
ତାଙ୍କ ନିଜ ପାର୍ଶ୍ୱଦ ମାନଙ୍କ ସହ, ନିତ୍ୟ ପାର୍ଶ୍ୱଦ ଲୋକଙ୍କ ସହିତ।
ହଁ, ତାଙ୍କ ସହିତ କାହାର ଶତ୍ରୁତା ନାହିଁ କି ଭଗବାନ ଶତ୍ରୁ ହେଇପାରିବେନି ସେଠି। ତେଣୁ କାହା ସହିତ ସେ ଯୁଦ୍ଧ କରିବେ? ତେଣୁକରି ଭଗବାନ ଏଇ ଲୀଳାଟି ହେଲା, ଏଇଟା ବୁଝିବାକୁ ପଡିବ। ଆଧରେ ଅନେକ ରହିଛି। ଚାରି କୁମାର ଯୋଉ ଜ୍ଞାନୀ ଥିଲେ, ସେ ଭକ୍ତରେ ପରିଣତ ହେଇଗଲେ। ଏ ବହୁତ ଲୀଳା ଏଥିରେ ମଧ୍ୟ ତତ୍ତ୍ୱ ସବୁ ରହିଛି, ଆଉ ଶୁଣିବା ଆସ୍ତେ ଆସ୍ତେ କଣ ସବୁ ହେଇଛି ଘଟଣା ସବୁ। ତେଣୁ ମୁଖ୍ୟ ହଉଛି ଭଗବାନ ଏଇଟା ଚାହାନ୍ତି, ଭଗବାନ ଇଚ୍ଛାରେ ଏଇଟା ସବୁ ହେଲା। ଭଗବାନ ଲୀଳା, ଭଗବାନ ଯାହା ଚାହିଁବେ ତାହା ସାଙ୍ଗେ କରିପାରିବେ। କିନ୍ତୁ ଏଇ ଯୋଉ ବିଭିନ୍ନ ପ୍ରକାର ସବୁ ଅସୁବିଧା ହଉଛି, ସବୁ ଯେମିତି ଫିଲ୍ମରେ ଭିଲିଆନ ଫିଲିଆନ ସବୁ ରହିଛନ୍ତି, ତେଣୁ ବହୁତ ଇଏ ହବ, ବକ୍ସ ଅଫିସ ହିଟ୍ ହବ। ତେଣୁ ଭଗବାନ ହଉଛନ୍ତି ସେଇଭଳି ଭାବେ ଅଭିନେତା, ଭଗବାନ ଲୀଳା ମଧ୍ୟ ସେଇଭଳି ଭାବେ।
ଆମର
ଏଇଟା ଭକ୍ତମାନେ ଆସ୍ୱାଦନ କରିବେ, ଏମିତି ହେଲା, ସେମିତି ହେଲା, ସେମିତି ହେଲା କରିକି। ନହେଲେ ଭଗବାନଙ୍କ ଇଚ୍ଛା ଯାହା ଚାହିଁବେ ତାହା ତ କରିଦେବେ, ଆଉ ତା ଦେହରେ କଣ ଆଉ ଭକ୍ତମାନେ କଣ ଆସ୍ୱାଦନ କରିବେ? ତେଣୁ ଏ ଲୀଳା ପୁରୁଷୋତ୍ତମ ଭଗବାନ କୁହାଯାଏ। ଏ ଲୀଳା ସବୁ କରୁଛନ୍ତି। ଆଜି ଭକ୍ତମାନ ପରିତ୍ରାଣାୟ ସାଧୁନା, ଭକ୍ତମାନ ଏଥିରେ ଆନନ୍ଦ ନଉଛନ୍ତି। ଭଗବାନ ଏଇ ଲୀଳା କରିଥିଲେ। ଭଗବାନ ଚାହିଁଥିଲେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଏଇ ଭଗବାନ ଲୀଳା ହଉଛି, ଅନୁଷ୍ଠିତ ହଉଛି। ଭଗବାନଙ୍କ ଯୁଦ୍ଧ ପ୍ରବୃତ୍ତି ରହିଛି, ମନୋବୃତ୍ତି ରହିଛି। ଜନ୍ମାଦି ଯଥ ପ୍ରଥମ ଶ୍ଲୋକ ହଉଛି ଏଇଟା। ସବୁ କିଛି ତାଙ୍କଠାରୁ ଆସୁଛି। ତେଣୁ ଯୁଦ୍ଧ ମନୋବୃତ୍ତି ମଧ୍ୟ ଭଗବାନଙ୍କ ଠାରୁ ଆସୁଛି। ଭଗବାନ ଚାହାନ୍ତି ଯୁଦ୍ଧ କରିବା ପାଇଁ। ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଗୋଟେ ଶ୍ଲୋକ ଅଛନ୍ତି ଯୋଉ ଭୀଷ୍ମଦେବଙ୍କ ସ୍ତୁତିରେ କୁହାଯାଇଛି। ସେ ସ୍ତୁତିରେ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଯେତେବେଳେ ଭୀଷ୍ମଦେବ ଶର ଛାଡୁଥିଲେ, ଭଗବାନଙ୍କ ଶରୀରରୁ କ୍ଷତ ବା ରକ୍ତ ପ୍ରବାହିତ ହଉଥିଲା ଭଗବାନ ଶରୀରରୁ। ତେଣୁ ସେ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହନ୍ତି, ଯେମିତି ଆମେ ଭକ୍ତମାନେ ଭଗବାନ ଫୁଲ ପକଉଛେ ବା ଫୁଲ ପ୍ରହାର କରୁଛେ ବା ଫୁଲ ପକଉଛେ, ବୃଷ୍ଟି କରୁଛେ, ସେଇଭଳି ଭାବରେ ଭୀଷ୍ମଦେବ ଯେତେବେଳେ ଶର ବୃଷ୍ଟି କରୁଥିଲେ ଭଗବାନ ସେଇଭଳି ଲାଗୁଥିଲା। ଭୀଷ୍ମଦେବ ଶର ବୃଷ୍ଟି କରୁଥିଲେ, ଭଗବାନ ଶରୀରରୁ କ୍ଷତ ଜାତ ହଉଥିଲା, ରକ୍ତ ଜାତ ହଉଥିଲା, ତାଙ୍କୁ ଲାଗୁଥିଲା ଏଇଭଳି ଭାବେ ମୋର ଭକ୍ତ ମତେ ପୁଷ୍ପରେ ପୁଷ୍ପ ବୃଷ୍ଟି କରୁଛନ୍ତି। ଏ ଭଗବାନ ବୀର ରସ ଆସ୍ୱାଦନ କରୁଥିଲେ। ଭଗବାନ ଭୀଷ୍ମଦେବଙ୍କ ସହିତ ବୀର ରସ ଆସ୍ୱାଦନ କରୁଥିଲେ। ରସ ବେଶ ସବୁ ରସର ସେ ହଉଛନ୍ତି ଆଧାର। ତାଙ୍କୁ ଏସବୁ ଲୀଳା ତାଙ୍କର ଚାଲିଛି। ଆମକୁ ସୁଯୋଗ ଦଉଛନ୍ତି ଭଗବାନ ତାକୁ ଆସ୍ୱାଦନ କରିବା ପାଇଁ, ରସ ଲୀଳାକୁ ଆସ୍ୱାଦନ କରିବା।
ହରେ କୃଷ୍ଣ ପ୍ରଭୁଜୀ, ଏଇ ଯୋଉ କୁହାଯାଇଛି ଯୋଉ ଦ୍ୱାରପାଳ ମାନେ ସେମାନେ ତାଙ୍କର ଯୋଉ ଅପରାଧ କଲେ ସେଥିରେ ଅନୁତାପ କଲେ। ମୋ ପ୍ରଶ୍ନ ହଉଛି ଯେ ଭକ୍ତି ଜୀବନରେ ଅନେକ ଅନେକ ଅପରାଧ ରହିଛି, କିନ୍ତୁ ଅପରାଧରେ ଅନୁତାପ ଖାଲି କରିବା ମାନେ ସେ ଅନୁତାପ କଲେ ଖାଲି ସେତିକିରେ ତାର ପ୍ରତିକାର କରିବାକୁ ପଡିବ।
ନା, ଅପରାଧ ଯାହା ପାଖରେ କରାଯିବ ତା ପାଖରେ କ୍ଷମା ପ୍ରାର୍ଥନା କରିବା ନା। ଆଉ ଦୁର୍ବାସା ଯୋଉ ଅପରାଧ କରିଦେଲେ ଯୋଉ ରହିଛନ୍ତି ଅମ୍ବରୀଶ ମହାରାଜ ପାଖରେ, ଭଗବାନ ପାଖରେ ଯେ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ଭଗବାନ କହିଲେ ନା, ତମେ ଯାଅ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କର, ଯାହା ପାଖରେ ଅପରାଧ କରାଯାଇ ତା ପାଖରେ କ୍ଷମା ପ୍ରାର୍ଥନା କରିବାକୁ ପଡିବ। ଭଗବାନଙ୍କର ରହିଛି ଅସ୍ତ୍ର ଥାଇକିରି ମଧ୍ୟ ତାଙ୍କ ସୁଦର୍ଶନ ଚକ୍ର ଭଗବାନ ହେଲେ ମଧ୍ୟ ଭଗବାନ ମନା କରିଦେଲେ, ମୁଁ କରିପାରିବିନି କିଛି, ମୁଁ ମୋର ଭକ୍ତର ପରାଧୀନ, ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବଦିଜ, ମୁଁ ସ୍ୱତନ୍ତ୍ର ନୁହଁ। ଏସବୁ ବହୁତ କଥା ରହିଛି ତା ଭିତରେ, ସବୁ ଭାବର ଆଦାନ ପ୍ରଦାନ ହେଇ ସବୁ ଏ କଥା। ତେଣୁ ଆମେ ଯାହା ପାଖରେ ଅପରାଧ କରିବା ସେଠି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ନା। ଆମେ ଅପରାଧ କଲେ ଜଣ ପାଖରେ ଆଉ ଜଣ ପାଖରେ କ୍ଷମା ହବନି।
ତେଣୁ ଆସିଲି, ଗୋଟିଏ ବର୍ଷ ଲାଗିଗଲା, ଆସି ପହଞ୍ଚିଲେ ଅମ୍ବରୀଶ ପାଖରେ ଆସି ପହଞ୍ଚିଲେ। ଗୋଟିଏ ବର୍ଷ କାଳ ଅମ୍ବରୀଶ ଅପେକ୍ଷା କରିଛନ୍ତି। ତେଣୁ ସେଇଠି ସେ କ୍ଷମା ପ୍ରାର୍ଥନା କଲେ, ଅମ୍ବରୀଶ ଭଗବାନ ପ୍ରାର୍ଥନା କଲେ। ଯେତେବେଳେ ସୁଦର୍ଶନ ଚକ୍ର ପ୍ରାର୍ଥନା କଲେ, ସୁଦର୍ଶନ ଚକ୍ର ଯାଇକରି ଶାନ୍ତ ହେଲେ, ଶାନ୍ତ ହେଇପାରୁନଥିଲେ। ତେଣୁ ଯଦି ଅପରାଧ ହଉଛି ମାନେ ଆମେ ସବୁଦିନ ସବୁ ସକାଳେ ସେଥିପାଇଁ କହୁଛେ କ୍ଷମା ପ୍ରାର୍ଥନା କର, ବାଞ୍ଛା କଳ୍ପତରୁଭ୍ୟଶ୍ଚ, ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ଅପରାଧ ହେଇଯାଉଛି। ଜଣେ ଜାଣିକିରି କରୁଛି, ଅଜାଣତରେ ମଧ୍ୟ କରୁଛି। ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ରୂପ ଗୋସ୍ୱାମୀ ଭଗବାନଙ୍କର ଲୀଳାକୁ ଚିନ୍ତନ କରୁଥିଲା ବେଳେ ସେ ଚିନ୍ତା କରୁଥିଲେ କିଭଳି ଭାବରେ ଭଗବାନ କୃଷ୍ଣ ଗୋଟେ ଡାଳକୁ ଟାଣିକି ରଖିଛନ୍ତି, ରାଧାରାଣୀ ତାକୁ ତୋଳୁଛନ୍ତି, ସେ ଫୁଲକୁ ତୋଳୁଛନ୍ତି। ଏଇ ସେଇ ସମୟରେ ଭଗବାନ କୃଷ୍ଣ କଣ କଲେ, ସେ ଡାଳକୁ ଛାଡ଼ିଦେଲେ, ରାଧାରାଣୀ ଉପରକୁ ଉଠିଗଲେ। ଏଇଟାକୁ ସ୍ମରଣ କରୁଥିଲା ରୂପ ଗୋସ୍ୱାମୀ ହସିଦେଲେ। ସେଇ ସମୟରେ ଜଣେ ଆସିଥିଲେ ଭକ୍ତ, ଜଣେ ବୈଷ୍ଣବ ଜଣେ ଆସିଥିଲେ। ସେ ତାଙ୍କର ଟିକେ ଅଙ୍ଗ ଟିକେ ଥିଲା, ଅସୁବିଧା ଥିଲା, ଅଙ୍ଗରେ କିଛି ଥିଲା, ତ୍ରୁଟି ଥିଲା। ସେ ଭାବିଲେ ମୋର ଅଙ୍ଗକୁ ଦେଖିକିରି, ସେ ବିକୃତ ଅଙ୍ଗକୁ ଦେଖିକିରି ସେ ହସିଲେ ବୋଲି ତାଙ୍କର ଅପରାଧ ହେଇଗଲା, ରୂପ ଗୋସ୍ୱାମୀଙ୍କର ଅପରାଧ ହେଇଗଲା।
ସେ ଅଷ୍ଟବସୁ ଥିଲେ କି ଯୋଉ ହସିଦେଲେ ଯୋଉ ତାଙ୍କ ଅଷ୍ଟବସୁ ତ ନୁହେଁ?
ନା, ଅଷ୍ଟବସୁ
ଅଷ୍ଟବକ୍ର ଥିଲେ।
ନା, ସେଇଟା ମୁଁ ଜାଣିନି ଅବଶ୍ୟ। ସେ ଯାହା ହଉ ତାଙ୍କର କିଛି ଥିଲା ଶାରୀରିକ ବିକଳାଙ୍ଗତା, ବିକଳାଙ୍ଗ ହେଇଥିଲେ। ସେଇଟାକୁ ସେ ଚିନ୍ତା କରୁନଥିଲେ ରୂପ ଗୋସ୍ୱାମୀ, କିନ୍ତୁ ସିଏ ତାଙ୍କର ଭଗବାନ ଲୀଳାରେ ରହିଥିଲେ, କିନ୍ତୁ ଅଜାଣତରେ ଅପରାଧ ହେଇଗଲା। ତେଣୁ ସେ ଯାଇକି ସନାତନ ଗୋସ୍ୱାମୀଙ୍କୁ କହିଲେ ଯେ ମୁଁ ଆଉ ଭଗବାନ ଲୀଳା ଆସୁନାହିଁ, ସ୍ଫୁରିତ ହଉନାହିଁ। ତେଣୁ ସନାତନ ଗୋସ୍ୱାମୀ ଜାଣିଲେ, କହିଲେ ତମର କିଛି ଅପରାଧ ହେଇଯାଇଛି। ତେଣୁ ସେ କହିଲେ ତମେ ଗୋଟେ ଇଏ କର, ଭୋଜି ପ୍ରଦାନ କର। ଯୋଉ ବ୍ରାହ୍ମଣ ଯୋଉ ବୈଷ୍ଣବ ଆସିବେ ନାହିଁ, ବୁଝିବ ଯେ ସେ ତାଙ୍କ ପାଖରେ ଅପରାଧ ହେଇଛି। ତେଣୁ ସେ ବୈଷ୍ଣବ ଜଣକ ଆସିନଥିଲେ, ରୂପ ଗୋସ୍ୱାମୀ ଯାଇକି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ତେଣୁ ସବୁଦିନ ଆମର ସକାଳେ ଆମେ ପ୍ରାର୍ଥନା କରୁଛେ, କ୍ଷମା ପ୍ରାର୍ଥନା କରୁଛେ। ଏ ଅପରାଧ ସବୁ ହେଇଯାଉଛି ବୈଷ୍ଣବ ମାନଙ୍କର। ପ୍ରଥମ ଅପରାଧ ହଉଛି ବୈଷ୍ଣବ ନିନ୍ଦା। ଏ ରହିଛି, ପ୍ରାର୍ଥନା କରୁଛି ସେଥିପାଇଁ ସବୁଦିନ ସକାଳେ। ଅପରାଧକୁ ହାତୀ ମାତା ବୋଲି ତୁଳନା କରାଯାଇଛି। ମହାପ୍ରଭୁ ଏଇଟା କହିଛନ୍ତି ଚୈତନ୍ୟ ଚରିତାମୃତରେ। ହାତୀ ମାତା ଉପାଡ଼ିବା ଛିଣ୍ଡା ତାର ଶୁଖିଯାଏ ପାତା, ଏ ବୃକ୍ଷଲତାଟି ନଷ୍ଟ ହେଇଯିବ। ଅପରାଧ, ବୈଷ୍ଣବ ଅପରାଧରେ ହାତୀ ମାତା ବୋଲି ତୁଳନା କରାଯାଇଛି।
ପ୍ରଭୁଜୀ, ଏଇ ଯୋଉ ବୈଷ୍ଣବ ଅପରାଧ କେବଳ ସିନିୟର ମାନଙ୍କ ପାଖରେ ବୈଷ୍ଣବ ଅପରାଧଟା ବୋଲି ଗ୍ରହଣ କରାଯିବ ନା ଜୁନିୟର ମାନଙ୍କ ପାଖରେ ବି ସପୋଜ କଟୁ ବାକ୍ୟ ପ୍ରୟୋଗ କଲ ବା ତାଙ୍କ ପ୍ରତି ଖରାପ ମନୋଭାବ ନେଲ, ସିଏ ଅପରାଧଟା ଗଣ୍ୟ ହେବ?
ନା, ଆମର ସ୍ଥିତି ଅନୁସାରେ, ଆମର ଜୁନିୟର ସିନିୟର ସେମିତି କିଛି ନାହିଁ। ଏଇ ଯୋଉ ଆମର ରହିଛି ରହୁଗଣ, ରାଜା ରହୁଗଣ ଯେତେବେଳେ ଅପରାଧ କରିଦେଲେ ତାଙ୍କର ଜଡ଼ ଭରତ ପାଖରେ, ରାଜା ରହୁଗଣ ସେଠି ସ୍ତୁତି କରିଛନ୍ତି, ଶ୍ଲୋକରେ କହିଛନ୍ତି ସେଇଟା, ଯିଏ ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ମୁଁ ସମସ୍ତଙ୍କ କ୍ଷମା ପ୍ରାର୍ଥନା କରୁଛି। ହଁ, ଜୁନିୟର ପାଇଁ ଯେ ଅପରାଧ ତାଙ୍କୁ ଲାଗୁ ହବନି ତା ନୁହେଁ। କିନ୍ତୁ ଆମେ ଜଣେ ମାନଙ୍କର ଟିଚର ଜଣେ ରହିଛନ୍ତି, ଷ୍ଟୁଡେଣ୍ଟକୁ ସେ ତାଙ୍କୁ ତାଗିଦ କରିବେ, ତାଙ୍କୁ ଶୋଧନ କରିବେ। ଗୁରୁଙ୍କର କାର୍ଯ୍ୟ ହଉଛି ସେଇଟା, ଶିଷ୍ୟକୁ ଶାସନ କରିବେ। ହଁ, ତା ନୁହଁ ଆଉ ମୋର ଏ ବୈଷ୍ଣବ ଜଣେ ମୋର ଅପରାଧ ହେଇଯିବ, ତାଙ୍କର କର୍ତ୍ତବ୍ୟ ଅନୁସାରେ ରହିଛି ସେଇଟା କରିବେ। ତାଙ୍କର କର୍ତ୍ତବ୍ୟ ହଉଛି ତାଙ୍କୁ ଶାସନ କରିବେ, ଆଉ ସେଇଟା ଅପରାଧରେ ଯିବନି, ସେଇଟା ଅପରାଧ ଲେଖା ହବନି।
ହରେ କୃଷ୍ଣ।
ହରେ କୃଷ୍ଣ। କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଅନନ୍ତ କୋଟି ବୈଷ୍ଣବ की, प्रभुपाद महाराज की जय, श्री गुरुदेव की, समेत गौर भक्त की जय, निताई गौर प्रेमानंदे।
ଜୟ।
ହରି ହରି।
ଜୟ ଶ୍ରୀପାଦ ପାଦସେବା ପ୍ରଭୁ କି ଜୟ।
ଜୟ।